ଏଇ ବହିଟିକୁ ଶେଷ କରିବାରେ ସମସ୍ତଙ୍କର ଅବଦାନ ଅଛି, ଯଥା ଅଶୋକ ଭାଇ ନା, ପ୍ରଦୀପ ଭାଇ, ସିଷ୍ଟର ନୀଳେନ୍ଦ୍ରୀ, ସିଷ୍ଟର ସ୍ୱର୍ଣ୍ଣ ଅପା, ସ୍ୱର୍ଣ୍ଣଲତା ଦାସ ଏବଂ ଏଇ ଆଜି ବର୍ତ୍ତମାନ କହିବେ ମିତାଲିନୀ ମହାପାତ୍ର। ଏଇଥିରେ ବହିଟି ସମ୍ପୂର୍ଣ୍ଣ ହବ। ଏବଂ ଏଇ ମିତାଲିନୀ ମହାପାତ୍ରଙ୍କ ବିଷୟରେ ମୁଁ ତ ଔପଚାରିକତା ଦୃଷ୍ଟିରୁ କହିବି, କିଛି କହିବି, କାରଣ ସମସ୍ତେ ତାଙ୍କୁ ଭଲ ଭାବରେ ସେ ପରିଚିତ। ସେ ମାନେ ଥିଓସଫିକାଲ ସୋସାଇଟିର ଜଣେ, ଉତ୍କଳ ଫେଡେରେସନର ଏବଂ ଇଣ୍ଡିଆନ ସେକ୍ସନର ଜଣେ ସୁପରିଚିତ ସଭ୍ୟ, ନିଷ୍ଠାପର ଏବଂ କର୍ମଠ ସଭ୍ୟ, ବହୁତ ଡେଡିକେଟେଡ। ତାଙ୍କ ୟଙ୍ଗ ମାସ୍ ପାଇଁକି ତାଙ୍କର ଅବଦାନ ବହୁତ, ସମସ୍ତେ ଜାଣନ୍ତି ତାଙ୍କ ଦ୍ଵାରା। ଏବଂ ପ୍ରଦୀପ ଭାଇ, ତାଙ୍କର ହଜବେଣ୍ଡ ପ୍ରଦୀପ ଭାଇଙ୍କ ଦ୍ଵାରା ସମସ୍ତେ ଅନୁପ୍ରାଣିତ ହେଇକିରି ବହୁତ ୟଙ୍ଗ ଥିଓସଫିଷ୍ଟ ଏବଂ ଅନ୍ୟ ଅନ୍ୟ ଥିଓସଫିଷ୍ଟ ମେମ୍ବର ମାନେ ବହୁତ ଜଏନ କରିଛନ୍ତି। ଆଉ ତାଙ୍କର ସେ ବହୁତ ଲେଖା ଆପଣମାନେ ପଢିବେ। ସେ ବିଶ୍ୱଧାରାର ଆସୋସିଏଟ ଏଡିଟର ଅଛନ୍ତି ଏବଂ ବିଭିନ୍ନ ଜର୍ନାଲ ଏବଂ ବିଭିନ୍ନ ଜାଗାରେ ସେ ତାଙ୍କର ସୁନ୍ଦର ଭାଷଣ କରି ଥିଓସଫି ପ୍ରଚାରରେ ପୁରା ସଦା ସର୍ବଦା ଚେଷ୍ଟିତ। ତେଣୁ ଏତିକି ମୁଁ ସଂକ୍ଷେପରେ କହିକି ବର୍ତ୍ତମାନ ଅନୁରୋଧ କରିବି ଯେ ସିଷ୍ଟର ମିତାଲିନୀ ସେ ତାଙ୍କର ସବଜେକ୍ଟ ଉପରେ ଆଜିର ବକ୍ତବ୍ୟ ରଖନ୍ତୁ। ସିଷ୍ଟର ମିତାଲିନୀ।
ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣବାସୀ ବାପାଙ୍କୁ, ବହୁତ ପ୍ରେଜ କରିକି କହିଲେ, ଧନ୍ୟବାଦ। ଆଜି ବି ମରୁ ଲଜର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକିନା ମତେ ଆଜି ଗୋଟିଏ ସୁଯୋଗ ଦେଇଥିବାରୁ କହିବାକୁ। ଆଉ ସମସ୍ତ ସଭ୍ୟମାନଙ୍କୁ ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ବି ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ସେମାନଙ୍କ ବିନା କହିବା ଅସମ୍ଭବ। ତେଣୁ ସେମାନଙ୍କୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି, ହୃଦୟରୁ ଧନ୍ୟବାଦ ବି ଜ୍ଞାପନ କରୁଛି। ଆଜି ଏଇ ପବିତ୍ର ଦିନରେ ଗୋଟିଏ ଶ୍ଲୋକରୁ, ନାରାୟଣଙ୍କର ଶ୍ଲୋକରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ଆଜିର ବିଷୟବସ୍ତୁ ଆମର ସେକ୍ରେଟାରୀ କହିଲେ ଜୀବ ଜୀବାତ୍ମା। ଭାଇନା, ଆପଣଙ୍କର ଅନମ୍ୟୁଟ ହେଇନି ଭାଇନା। ଆଜିର ବିଷୟବସ୍ତୁ ଆମେ ଜାଣିବା ଜୀବ, ଜୀବାତ୍ମା, ଆତ୍ମା ଓ ସେବା, ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆ ଉପରେ ଲେଖକ ଆମର ଯଦିଓ ଜୀବ, ଜୀବାତ୍ମା, ଆତ୍ମାକୁ ସେ କାହିଁକି ଏ ଜାଗାରେ ଆଣିଛନ୍ତି, ତା ଭିତରେ ସେବା ଭାବଟାକୁ ବି ପୁରେଇଛନ୍ତି, କାରଣ କିଏ ସେବା କରୁଛି, ତେଣୁ ତା ଉପରେ ସେ ବହୁତ ବଢିଆ ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଏଇ ପବିତ୍ର ଦିନରେ ମୁଁ ବି ଯେତିକି ପାରିବି, ମୋର ଯେତିକି ସାମର୍ଥ୍ୟ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ବୁଝେଇ ପାରିବି। କିନ୍ତୁ ମେନ୍ ହଉଛି ଆମର ସେଇ ଏସେନ୍ସ ଟାକୁ ବୁଝିବା, ଯାହାକୁ ଲେଖକ ଆମ ଆଗରେ ଉପସ୍ଥାପନ କରିଛନ୍ତି। ଆମକୁ ସେ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଜୀବ, ଜୀବାତ୍ମା, ଆତ୍ମା କଣ ଆଉ ସେବା କିଏ କରୁଛି। ତେଣୁ ଆଜି ଟିକେ ବହୁତ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣିବା ଆଉ ସେଇ ଅନୁସାରେ ନିଜକୁ ପରିଚାଳିତ କରିବାକୁ ପ୍ରୟାସ କରିବା। ଆମେ ସମସ୍ତେ ଜାଣିଛେ ବା ବାର ବାର ଆମର ଡିସ୍କସନ ହଉଛି ସେଇ ଏକ ଈଶ୍ୱର, ଏକ ପରମ ବ୍ରହ୍ମ, ଅନନ୍ତ, ଅସୀମ, ଅଖଣ୍ଡ, ଅପରିବର୍ତ୍ତନୀୟ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ପ୍ରେମମୟ, ଆନନ୍ଦମୟ। ସେ ଇଚ୍ଛା କଲେ ଏକରୁ ଅନେକ ହବାକୁ। ଇଚ୍ଛାମୟ ଯେତେବେଳେ ଇଚ୍ଛା କରିଛନ୍ତି, ତେଣୁ ସେ ଏକରୁ ଅନେକ ହେବେ, ସେଥିପାଇଁ ତାଙ୍କୁ ଫିଲ୍ଡ ଦରକାର, ଜ୍ଞାନ ଦରକାର, ପ୍ରେମ ବି ଦରକାର। ତେଣୁ ସବୁ କିଛି ସେଇ ଏକ ତାଙ୍କରି ଭିତରେ ଭରପୁର ହେଇ ରହିଛି, ସେଇଆକୁ ହିଁ ପ୍ରକାଶିତ କରିବେ, ଅବ୍ୟକ୍ତ ବ୍ୟକ୍ତ ହବ।
ତେଣୁ ସେ ବ୍ୟକ୍ତ କରିବା ପାଇଁ ନିଜକୁ ସିଏ ଏକରୁ ଅନେକ ହେଲେ। ସେ ବିଷୟରେ ଆମେ ଆଜି ଆଲୋଚନା କରିବାନି, କାହିଁକିନା ବେଶୀ ଆ ଉପରେ ଷ୍ଟ୍ରେସ୍ ଦେଇଛନ୍ତି ସେବା ଉପରେ। ତେଣୁ ଜଷ୍ଟ ଏ ଚାପ୍ଟରରେ ଯେତିକି ଯେତିକି ଟିକେ ଅଛି, ମୁଁ ତାକୁ ସର୍ଟକଟ କରିକି କହିଦେବି। ତେଣୁ ସିଏ ଯୋଉ ବ୍ୟକ୍ତ ହେଲେ, ଅବ୍ୟକ୍ତ ଯୋଉ ବ୍ୟକ୍ତ ହେଲେ, ତେଣୁ ଆମେ ଜାଣିଛେ ସେଭେନ ପ୍ଲେନ ଦେଇକି ସେ ଆସିଲେ। ମୁଁ ବର୍ତ୍ତମାନ ସେଇ ଡାଇଗ୍ରାମ ଟାକୁ ପ୍ରଦୀପ କି କହିବି ଟିକେ ସ୍ଲାଇଡ ଶୋ କରିବେ, ଯୋଉଟାକୁ ଆମକୁ ବୁଝିବାକୁ ବହୁତ ଭଲ ହବ। ଏ ସ୍ଲାଇଡ ଶୋ ଦେଖେଇ ପାରିବ କି?
ହଁ, ଦେଖୁଛି।
ହଁ, ଦେଖେଇବେ। ପ୍ରଦୀପ ଭାଇ କହୁଥିଲେ ତାଙ୍କର ଇଏ ଉପରେ, ନେଟ୍ କଣ ସିଏ ଉପରେ, ଇଣ୍ଟରନେଟ ଉପରେ ଡିପେଣ୍ଡ କରୁଛି।
ଆଚ୍ଛା, ହଉ। ସେ ଦେଖିବା ପୂର୍ବରୁ କାହିଁ କିଛି ରେସ୍ପଣ୍ଡ କରୁନାହାନ୍ତି ତ? ଉପରେ ଅଛନ୍ତି, କହୁଥିଲେ ଦେଖେଇବେ ବୋଲି ସେଇ ଡାଇଗ୍ରାମ ଟା।
ଟିକେ ମୁଁ ଯାଉଛି ତ, ଇନସାଇଡ ଯାଉଛି।
ହଉ, ଧନ୍ୟବାଦ। ହଉ, ତେଣୁ ସିଏ ଯୋଉ ଆମର ଆମେ ଜାଣିଛେ ସେଭେନ ପ୍ଲେନ ଦେଇ ଦେଇ ଆସିଲେ, ପ୍ରଥମେ ଏକରୁ ଦୁଇ ହେଲେ। ତେଣୁ ଏକ ଯିଏ ନିରାକାର ପରମ ବ୍ରହ୍ମ ଥିଲେ, ସିଏ ଗୋଟିଏ ମ୍ୟାଟର ସୃଷ୍ଟି କଲେ। ଆମେ ଜାଣିଛେ ଚେତନା ଆଉ ମ୍ୟାଟର ଦିଟା ସୃଷ୍ଟି ହେଲା, ବା ପ୍ରକୃତି ପୁରୁଷ, ଶିବ ଶକ୍ତି। ଆମେ ସମସ୍ତେ ଜାଣିଛେ ଦିଟା ବିନା ସୃଷ୍ଟି ଅସମ୍ଭବ। ତେଣୁ ସେଇ ଦୁଇରୁ ଅନେକ ତିନି, ତିନିରୁ ସାତ, ସାତରୁ 49, କେମିତି କେମିତି ହେଇକି ସେଭେନ ପ୍ଲେନ ହେଲା। ଏଠି ଲେଖକ ଆମକୁ ସେ ବିଷୟରେ ବର୍ଣ୍ଣନା ନ କରି ଆମକୁ ମାନବ ପାଖକୁ ନେଇ ଯାଇଛନ୍ତି, ମାନବର କେମିତି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ଯେତେବେଳେ ସେଭେନ ପ୍ଲେନ ଦେଇ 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 ଆଇଛେ, ଆମେ ମିନେରାଲ ବା ଖଣିଜ ହେଇଛେ। ଖଣିଜ ପରେ ଆମେ ନିମ୍ନ, ଏଇଟା ହଉଛି ନିମ୍ନଗାମୀ। ଆମେ ନିମ୍ନଗାମୀ ହେଇ ହେଇ ଖଣିଜ, ଖଣିଜରୁ ପୁଣି ଉର୍ଦ୍ଧ୍ୱଗାମୀ ହେଲେ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀରୁ ମାନବ। ମାନବର ଯୋଉ ତିନିଟା ପାର୍ଟରେ ସେ ଦେଖିଛନ୍ତି, କାହିଁକି ସେ ତିନିଟା ପାର୍ଟ ଆମର ସୃଷ୍ଟି ହେଇଛି, ତାର ଗୁରୁତ୍ୱ କଣ, ସେ ବିଷୟରେ ସେ ଆମକୁ କହିଛନ୍ତି। ତେଣୁ ଏଇଠି ଟିକେ ଆମେ ଦେଖିଦେଲେ ବହୁତ ଭଲ ହବ।
ଦେଖାଗଲା?
ହଁ, ମତେ ତ ଦିଶୁଛି, ଅନ୍ୟମାନଙ୍କୁ କେଜାଣି।
ହଁ, ପରିଷ୍କାର ଦେଖା।
ମାନଙ୍କୁ ଦିଶୁଛି।
ଦିଶୁଛି, ବାସ୍। ଏଇଠି ଆପଣ ଦେଖନ୍ତୁ ଉପରୁ, ତମେ ଟିକେ ଆରୋଟା ଜଷ୍ଟ ଦେଖୁଥିବ, ସଭା ଉପରେ ହଉଛନ୍ତି। ସେ କହିଛନ୍ତି ତିନି ଭାଗରେ ମଣିଷକୁ ବିଭକ୍ତ କରାଯାଇଛି। ଗୋଟିଏ ହଉଛି ଜୀବ, ଆଉ ତଳ ପଟୁ ସେ କହିଛନ୍ତି ଜୀବ, ଜୀବାତ୍ମା ଆହୁରି ଆତ୍ମା, ଯୋଉଟାକୁ ଆମର ଖ୍ରୀଷ୍ଟିଆନ ମାନେ କହିଛନ୍ତି ସ୍ପିରିଟ, ସୋଲ, ବଡି, ବା ଆମେ ଯଦି ତଳୁ ଯିବା ବଡି, ସୋଲ ଆଣ୍ଡ ସ୍ପିରିଟ। ଆଉ ଆମର ଥିଓସଫିର ଟର୍ମ ରହିଛି ସେଇଟାକୁ ପର୍ସନାଲିଟି, ଇଣ୍ଡିଭିଜୁଆଲିଟି, ତାପରେ ମୋନାଡ। ତେଣୁ ଏଇ ପର୍ସନାଲିଟି କଣ, ଇଣ୍ଡିଭିଜୁଆଲିଟି କଣ, ମୋନାଡ କଣ, ଆ ଭିତରେ ଏଇ ଯୋଉ ତିନିଟା ଟର୍ମ କହିଲେ ଆମ ସମସ୍ତଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଯେହେତୁ ଖ୍ରୀଷ୍ଟିଆନ ମାନେ କହିଦେଲେ ବଡି, ସୋଲ, ସ୍ପିରିଟ, ସେଇ ସ୍ପିରିଟ ଆମ ମାନଙ୍କ ଭିତରେ ଯେତେବେଳେ, ପୁଣି ସ୍ପିରିଟ କଣ, କନସିୟସନେସ କଣ, ପୁଣି ଆତ୍ମା କଣ, ପୁଣି ଆମେ ଯେତେବେଳେ ମୋନାଡ ଟର୍ମଟା କହୁ ପୁଣି ମୋନାଡ କଣ, ତେଣୁ ଆମ ଭିତରେ ଟିକେ କନଫ୍ୟୁଜନ ସୃଷ୍ଟି ହୁଏ। ତେଣୁ ଏଇ ଚାପ୍ଟରରେ ଆମର ଲେଖକ ବହୁତ ଭଲ ଭାବରେ ତାକୁ ବୁଝେଇ ଦେଇଛନ୍ତି ଏଇ ତିନୋଟି ଟର୍ମକୁ, ଯେ ଆମେ ଯାହାକୁ ଭଲକିରି ମନେ ରଖନ୍ତୁ, ଆମେ ହିନ୍ଦୁମାନେ ଯାହାକୁ କହୁଛେ ଜୀବ, ଜୀବାତ୍ମା, ଆତ୍ମା, ତାହାକୁ ଖ୍ରୀଷ୍ଟିଆନ ମାନେ କହିଲେ ବଡି, ସୋଲ, ସ୍ପିରିଟ। ଯଦିଓ spirit in the theosophical term ବହୁତ ବଡ, କିନ୍ତୁ ସିଏ ତାକୁ ନାଁ ଦେଲେ ବଡି, ସୋଲ, ସ୍ପିରିଟ। ତାପରେ ଆମର ଥିଓସଫିରେ ସେ ତାକୁ କୁହାଗଲା ସେଇ ବଡିଟିକି ପର୍ସନାଲିଟି, ତାପରେ ଆଉ ଟିକେ ଯୋଉ ଜୀବାତ୍ମାକୁ କୁହାହେଲା ଇଣ୍ଡିଭିଜୁଆଲିଟି, ଆଉ ଆତ୍ମାକୁ କୁହାଗଲା ମୋନାଡ। ତେଣୁ ଆମେ ବୁଝିବା ଏଥିରେ ଆଉ କିଛି କନଫ୍ୟୁଜନ ହବାର ନାହିଁ। ମୋନାଡ ହଉଛି ଆତ୍ମା। ଏଇ ଚିତ୍ରଟାକୁ ଦେଖିଲା ପରେ ଜାଣିପାରିବେ ସେଇ ମୋନାଡ ଯେତେବେଳେ ଆସିଛନ୍ତି, ନିମ୍ନଗାମୀ ହେଇଛନ୍ତି ବା ଆତ୍ମା, ଆମେ ସମସ୍ତେ ଜଣେ ଜଣେ ମୋନାଡ। ଏଇଟା ଜାଣି ରଖିବା ଉଚିତ। ଆମେ ସମସ୍ତେ ଗୋଡି ମାଟି ପଥର ଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଯଦି ସେଇ ଏକ ଜୀବନ ସତ୍ତା ରହିଛି ବା one life vibrate in every atom ଆମେ ପଢୁଛେ, ପ୍ରେୟାର କରୁଛେ, ତେଣୁ ସେଇ ଲାଇଫ ସବୁ ଭିତରେ ଅଛି। ଆମେ ସମସ୍ତେ ଗୋଟେ ଗୋଟେ ମୋନାଡ, କିନ୍ତୁ ଆମ ଭିତରେ ସେଇ ମୋନାଡର ଭାବ ପ୍ରକାଶିତ ହେଇନି ବା ଅଭିବ୍ୟକ୍ତି ହେଇନି, ସୁପ୍ତ ଭାବରେ ରହିଛି। କାହା ଭିତରେ ନା ମିନେରାଲ ଭିତରେ, ପ୍ଲାଣ୍ଟରେ ଟିକେ ଆରମ୍ଭ ହେଇଛି ଭାଇବ୍ରେସନ, ଆନିମଲରେ ଆଉ ଟିକେ ଅଧିକା ଭାଇବ୍ରେସନ ହେଇଛି, ହ୍ୟୁମାନ ବିଙ୍ଗରେ ପ୍ରକାଶିତ ହେଇଛନ୍ତି, ଯଦିଓ ଟୋଟାଲି ଫୁଲି ଆୱେକେଣ୍ଡ ହେଇନାହାନ୍ତି। ଆମ ଉପରେ ଡିପେଣ୍ଡ କରେ ଆମେ କେମିତି ଟୋଟାଲି ଆୱେକେଣ୍ଡ ହବା ବା ଜାଗ୍ରତ ହବା ବା ମୋକ୍ଷ ପ୍ରାପ୍ତ ହବା, ସେଇ ବିଷୟରେ କହିବା। ତେଣୁ ଏଇଠି ଆମେ ଦେଖିବା, ସେ ଦେଖେଇଛନ୍ତି ତଳୁ ପର୍ସନାଲିଟି ଛୋଟ ଗୋଲଟେ ରହିଛି, ରାଉଣ୍ଡଟେ। ସେଇ ପର୍ସନାଲିଟି ଭିତରେ କଣ ରହିଲା ଆମର? ଫିଜିକାଲ ବଡି ବା ସ୍ଥୂଳ ଶରୀର, ପ୍ରାଣ ଶରୀର, କାମନା ଶରୀର ଆଉ ନିମ୍ନ ମାନସ ଶରୀର। ମନେ ରଖନ୍ତୁ, ସେଇଟାକୁ ଆମେ ବି ଅଧିକାଂଶ ଜୀବ କହୁ ଆଉ ଦେହାତ୍ମା ବି କହୁ, ତାକୁ ଦେହ ବା ଦେହ ବି କହୁ ଆମେ ଦେହାତ୍ମା ବୋଲି। ତେଣୁ ଏଇ ତିନିଟାରେ ଆମେ ସବୁବେଳେ ଆତଯାତ। କାରଣ ଡାଇରେକ୍ଟ ମୋନାଡ କେମିତି କାମ କରିଥାନ୍ତେ ଯଦି ନିମ୍ନଗାମୀ ହେଇନଥାନ୍ତେ? ଆଜି ଏଠି କ୍ଲାସ କିଏ କରୁଥାନ୍ତେ କି ଆମେ ଏତେ ଡିସ୍କସନ କେମିତି କରୁଥାନ୍ତେ? ଆମ ଭିତରେ ପ୍ରେମର ଆଦାନ ପ୍ରଦାନ କେମିତି ଚାଲିଥାନ୍ତା? କେତେ ଆମେ ଆନନ୍ଦ, ଏଇ ଯୋଉ ବୃକ୍ଷ ଲତା ସିନେରୀ ଦେଖୁଛେ, କିଛି ଆନନ୍ଦ ସବୁ ଫିଜିକାଲରେ ଏକ୍ସପ୍ରେସନ ହଉଛି ବୋଲି, ଅଭିବ୍ୟକ୍ତି ହେଇଛି ବୋଲି ଆମେ ଦେଖିପାରୁଛେ। ତେଣୁ ପ୍ରଥମେ ଦେଖିବା ଏଇ ଯୋଉ ଦେହାତ୍ମାକୁ, ଇଏ କଣ ନା ଆମ ଫିଜିକାଲ ବଡି ବା ସ୍ଥୂଳ ଶରୀର, କାମନା ଶରୀର, ନିମ୍ନ ମାନସ ଶରୀର, ଏଇଟାକୁ ନେଇକି ଆମର ପର୍ସନାଲିଟି। ମୁଁ ଏବେ ଆମର ଥିଓସଫି ଟର୍ମରେ ଯିବି ବା ବ୍ୟକ୍ତିତ୍ୱ ବା ସେଇଆକୁ କୁହାଯାଏ ଦେହାତ୍ମା, ଦେହାତ୍ମା ବୋଲି କହିବା ବା ଜୀବ ବୋଲି। ଯଦି ଆମେ ଲେଖକଙ୍କର ଯିବା ବହିରେ, ସେଇଟାକୁ ଆମେ ଯିବା ଜୀବ। ଆର କାମ କଣ ନା ଆଉ ଟିକେ ଉପରୁ ଯଦି ଦେଖିବା, ଇଣ୍ଡିଭିଜୁଆଲିଟି ଯୋଉଟା କୁହାଯାଉଛି, ସିଏ କଣ ନା ଉଚ୍ଚ ମାନସ, ବୁଦ୍ଧି, ଆତ୍ମା, ଏ ତିନିଟାରେ ମିଳିକିରି ଆମର ସିଏ ହଉଛି ଇଣ୍ଡିଭିଜୁଆଲିଟି। ଯଦି ମଝିରେ ଯୋଉ ଗୋଲଟି ଦେଖିବେ, ସିଏ ହଉଛି ଆମର ଇଣ୍ଡିଭିଜୁଆଲିଟି। ତେଣୁ ଇଣ୍ଡିଭିଜୁଆଲିଟିରେ ଆମର କଣ ରହିଲା? ଉଚ୍ଚ ମାନସ ଆଉ ବୁଦ୍ଧି ଆଉ ଆତ୍ମା। ତାପରେ ରହିଲା ମୋନାଡ। ତେଣୁ ମୋନାଡ ନିଜେ ନିଜର ଯୋଉ ଗୋଟିଏ ଗୋଟେ ରେ ପଠେଇଲେ, ସେଇ ରେ ଯେତେବେଳେ ଆମର ଏଇ ତିନି ଅଂଶରେ ପହଞ୍ଚିଲେ, ସେ ତିନିଟାର କଣ କୋଉ ଲୋକ ଭିତରେ ନା ଆତ୍ମିକ ଲୋକ, ବୁଦ୍ଧିକ ଲୋକ, ଉଚ୍ଚ ମାନସ ଲୋକ। ସେଇ ଅନୁସାରେ ଆମର ତିନି ଶରୀର ରହିଲା, ଆତ୍ମିକ ଶରୀର, ବୁଦ୍ଧିକ ଶରୀର ଆଉ ଉଚ୍ଚ ମାନସ ଶରୀର। ଏଇ ତିନିଟାରେ ଯେତେବେଳେ ମୋନାଡ କାମ କରୁଛନ୍ତି, ଦେଖନ୍ତୁ ସବୁଠି ସେଇ ମୋନାଡ କାମ କରୁଛନ୍ତି, ସବୁଠି ଇଣ୍ଟରଲିଙ୍କ। ସିଏ ତାଙ୍କର ରେଡ ମୋନାଡ ଏଇ ତିନି ମାଧ୍ୟମରେ ଦେଲେ। ଆମେ ଯେମିତି ପଢିଛେ, ଆତ୍ମା ବୁଦ୍ଧି କି ବୁଦ୍ଧି ଦ୍ଵାରା କାର୍ଯ୍ୟ କରନ୍ତି, ବୁଦ୍ଧି ମାନସ ଦ୍ଵାରା କାର୍ଯ୍ୟ କରନ୍ତି, ମାନସ ଇନ୍ଦ୍ରିୟ ଦ୍ଵାରା କାର୍ଯ୍ୟ କରନ୍ତି। ଆମର ଗୀତାରେ ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ଲେଖିଛନ୍ତି ବା କହିଛନ୍ତି। ତେଣୁ ସେହି ଆତ୍ମା ଯେତେବେଳେ ଆମର ଇଣ୍ଡିଭିଜୁଆଲିଟି ବା ଆମେ କହିଲେ ଜୀବାତ୍ମା, ଜୀବାତ୍ମା ମାଧ୍ୟମରେ ଗୋଟେ ରେ ତାଙ୍କର ଆସିଲା, ଯିଏକି ଜୀବାତ୍ମା ବୋଲି ଆମେ ତାକୁ କହିଲେ, ସେ ସେଠି କାମ କଲେ। ତାପରେ ଜୀବାତ୍ମା ଗୋଟେ ରେ ପୁଣି ନିମ୍ନଗାମୀ ତାଙ୍କ ତଳକୁ ପଠେଇଲେ। କାରଣ ସେଇ ଜାଗାରେ ଯଦି କାମ କରିବା ଆମେ କିଛି ଜାଣିପାରିବାନି, କାହିଁକି ନା ଆମେ ମାନସ ସ୍ତରରେ କଣ ଜାଣିବା, ଫିଜିକାଲ ସ୍ତରରେ ସବୁ କିଛି ଜାଣୁଛେ। ଏବେ ଥିଓସଫି ପଢିକି କି ଆମେ ଅନ୍ୟ ବହି, ସ୍ପିରିଚୁଆଲ ବହି ପଢି ଜାଣିଗଲେ କାମନା ଶରୀର ଅଛି କି ମାନସ ଶରୀର ଅଛି କି ବୁଦ୍ଧିକ ଶରୀର ଅଛି କି ଏତେ ଶରୀର ଅଛି ବୋଲି ଜାଣିଲେ, ତା ଉପରେ କିଛି ଧାରଣା ହେଲା। ନହେଲେ ଆମେ ଅଧିକାଂଶ ଆମର କନଫାଇନ କରିଥିଲେ ଏଇ ସ୍ଥୂଳ ଶରୀର ଉପରେ। ତେଣୁ ତାପରେ ଯୋଉ ରେଟି ଆସିଲା, ସିଏ ହେଲା ଆମର ନିମ୍ନ ମାନସ, କାମନା, ସ୍ଥୂଳ। ତେଣୁ ଆ ଭିତରେ ଆମେ ଟିକେ ଡିଫରେନ୍ସ ବି ରହିଛି, ଅଳ୍ପ କିଛି ଡିଫରେନ୍ସ ରହିଛି, ଯେମିତି ଇଣ୍ଟରଲିଙ୍କ ରହିଛି। ଯେତେ ଯେତେ ମୋନାଡ ବା ଆତ୍ମା ତଳକୁ ତଳ ଆଇଛନ୍ତି, ସିଏ ସେତେ ସେତେ ନିଜକୁ ସୀମିତ କରିଦେଇଛନ୍ତି। ଯୋଉ ଅସୀମ ଅଖଣ୍ଡ, ଯୋଉ ଅଖଣ୍ଡ ତ ରହିଛନ୍ତି, ସେ ଖଣ୍ଡିତ ନୁହନ୍ତି କଦାପି, କିନ୍ତୁ ଯୋଉ ଅସୀମ ଶକ୍ତି ତାଙ୍କର ଧୀରେ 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 ସୀମିତତା ଭିତରେ ରହିଯାଇଛି। ସେ ଯେତେବେଳେ ଆତ୍ମା ରୂପରେ ଆସିଲେ, ପରମାତ୍ମା ଯେତେବେଳେ ଆତ୍ମା ହେଲେ, ସିଏ ତାଙ୍କ ଶକ୍ତିକି ଲିମିଟେସନ ଭିତରେ ରଖିଲେ। ଆତ୍ମା ଯେତେବେଳେ ବୁଦ୍ଧି କି ଆଉ ଉଚ୍ଚ ମାନସ ରହିକି ଇଣ୍ଡିଭିଜୁଆଲିଟି ବା ଜୀବାତ୍ମା ରୂପରେ ରହିଲେ, ସେଠି ବି ତାଙ୍କର ଶକ୍ତି ଲିମିଟେସନ ଭିତରେ ପଳେଇ ଆଇଲା। ଜୀବାତ୍ମାରୁ ଯେତେବେଳେ ଜୀବ ରୂପରେ ଆସିଲେ, ସେଠି ବି ତାଙ୍କର ଶକ୍ତି ଆହୁରି ସୀମିତ ହେଇଗଲା। ତେଣୁ ଆମେ ଦେଖିବା ସେଇ ଯୋଉ ଶକ୍ତି କେମିତି ରହିଛି ଆଉ କେମିତି ଲିମିଟେସନ ଭିତରେ ରହିଛି। ଏଠି ଆମର ଲେଖକ କହିଛନ୍ତି ଯେ ପର୍ସନାଲିଟି ଭିତରେ ବା ଜୀବ ଭିତରେ ଯୋଉ ଶକ୍ତି ରହିଛି, ଆମେ ଦେଖିବା ଆମର ଏଠି କିଏ ବେଶୀ କାମ କରୁଛି ନା ନିମ୍ନ ମାନସ। ନିମ୍ନ ମାନସ ଆମର ସେଠି କଣ ଯୋଉ ରୂପ ଜଗତ ଭିତରେ କାର୍ଯ୍ୟ କରୁଛି। ଆମେ ଦେଖିବା ସ୍ଥୂଳ ଶରୀର ଭିତରେ ଯାହା ଆମର ଇନ୍ଦ୍ରିୟ ଗ୍ରାହ୍ୟ ହେଉଛି, ବାହ୍ୟ ଜିନିଷ ଯାହା ଆମ ଇନ୍ଦ୍ରିୟ ଦେଖୁଛି, ତାକୁ ବ୍ରେନ କୁ ପଠେଇଲେ ବ୍ରେନ ସେଇଠୁ ଆମର କାର୍ଯ୍ୟକାରୀ କଲା।
ସେଇଠୁ ଆମ ଭିତରେ ସେନ୍ସେସନ ଜାଗ୍ରତ ହେଲା, ତାପରେ ଫିଲିଙ୍ଗ ଆସିଲା, ଅନୁଭୂତି ହେଲା, ତାକୁ ମାଇଣ୍ଡ, ଲୋୟର ମାଇଣ୍ଡ ମନେ ରଖିଲା। ତେଣୁ ଏ ଫର୍ମ ଗୁଡାକ ସବୁ ମନେ ରଖି ରଖି ସିଏ ତାଙ୍କର ଅନୁଭୂତି ରଖିଲେ ସେଇ ଜାଗାରେ, ସେ ଫର୍ମକୁ ନେଇକି ସେ ବିଚାର କରିପାରିବେ। ଯେକୌଣସି ଫର୍ମ ବିନା ଆପଣ ଯଦି ମେଡିଟେସନ ଯେତେବେଳେ କରିବେ, ଯେତେ ଯାହା ହଉଛି, ଆପଣ ଯଦି ନିଜକୁ କୋଶ୍ଚିନ୍ ପଚାରିବେ, ପ୍ରଶ୍ନ ପଚାରିବେ ଯେ ମୁଁ ଯାହା ସବୁ ଦେଖୁଛି, ଯାହା ସବୁ ଉପରେ ମୁଁ ଆଜି ଧ୍ୟାନ କରୁଛି କି ବିଚାର କରୁଛି, ସେଗୁଡା ସବୁ ହଉଛି ମୋର କଣ ନା ଯାହା ସବୁ ମୁଁ ଦେଖିଛି, ଶୁଣିଛି, ପଢିଛି, ସେଗୁଡା ସବୁ ହଉଛି ରୂପ ଜଗତର। ତେଣୁ ଆମେ ଯେତେବେଳେ ମେଡିଟେସନ, କାହିଁକି କୁହାଯାଏ ଯେ ମେଡିଟେସନ କଲାବେଳେ ସବୁବେଳେ ଅରୂପ ଜଗତ କଥା ଭାବ। ରୂପ ଜଗତ କଥା ଭାବିଲା ବେଳକୁ କଣ ନା ଆମେ ଯାହା ଦେଖିଛେ ସେଇ କଣ୍ଡିସନିଂ ଭିତରେ ରହିଗଲେ, ସେଇ ଜିନିଷ ଭିତରେ ରହିଲେ ନୂତନତ୍ୱ ଆମର କିଛି ରହିଲାନି। ସେଥିପାଇଁ କ୍ରିଏଟିଭନେସ୍ ବା ଆମର ଯୋଉ ବୁଦ୍ଧି ବା ଉଚ୍ଚ ମାନସରେ ରହିଲା ଅରୂପ ଜଗତ। ସେଇ ଅରୂପ ଜଗତରେ କଣ କିଛି ରୂପ ନାହିଁ। ସେ ବିଷୟରେ ଆମେ ବିଚାର କଲା ବେଳକୁ ଆମ ମାଇଣ୍ଡ ଶାନ୍ତ ହେଇଯାଏ। ଅରୂପ କଣ? ପ୍ରେମ, ଭଗବାନଙ୍କର ଯୋଉ ଶକ୍ତି ସେ ଭିତରେ ପ୍ରକାଶିତ ହେଇଛି, ପ୍ରେମ, ସ୍ନେହ, ଦୟା, କରୁଣା, କ୍ଷମା, ଏ ସବୁ ଐଶ୍ୱରୀୟ ଗୁଣ ସେ ଭିତରେ ପ୍ରକାଶିତ ହେଇଛି। ତେଣୁ ଆମର ଇଣ୍ଡିଭିଜୁଆଲିଟିରେ ବା ଜୀବାତ୍ମା ଭିତରେ ଏସବୁ ଗୁଣ ଯୋଉ ରହିଛି, ତାକୁ କୁହାଯାଏ ଅରୂପ ଜଗତ ବା ଅରୂପ ବିଚାରଧାରା। ଆମେ ଯେତେବେଳେ ମେଡିଟେସନ କରୁ, ଅରୂପ ବିଚାରଧାରା ଉପରେ କରୁ କି ଆମର ଯଦି ରିଅଲ ପ୍ରେମ, ସ୍ନେହ, କରୁଣା ଯଦି ଆମର ସେଇ ଧାରାରୁ ଉଚ୍ଛରିତ ହୋଇକି ଆସେ, ତାହେଲେ ପ୍ରକୃତରେ ସେହି ପ୍ରେମ, ଯାହା କୁହନ୍ତି ଡିଭାଇନ ପ୍ରେମ, ସିଏ ଆସେ। ପ୍ରେମ ହଉ, ଆପଣ ଜ୍ଞାନ କୁହନ୍ତୁ ବା ଦିବ୍ୟ ଜ୍ଞାନ କୁହନ୍ତୁ, ଶକ୍ତି କୁହନ୍ତୁ, ତାହା ସବୁ ଐଶ୍ୱରିକ। କିନ୍ତୁ ସିଏ ଯେତେବେଳେ ଏଇ ମାଧ୍ୟମରେ ଆଉଛି, ଜୀବ ମାଧ୍ୟମରେ, ଜୀବର ଯୋଉ ଆମେ ଜାଣିଛେ ମ୍ୟାଟର ଗୁଡାକ ରହିଛି, ସେ ମ୍ୟାଟର ଭିତରେ ସେ ସୀମିତ ହେଇଯାଉଛି। ଯେମିତି ନାଳି ଭିତରେ ପାଣି ଆସିଲେ, ଗୋଟେ ପାଇପ୍ ଅଛି, ଆମେ ଆକ୍ୱାଗାର୍ଡର ପାଣି ଆଉଛି, ପୁରା ପିଓର ପାଣି, କିନ୍ତୁ ପାଇପ୍ ଭିତରେ ଯୋଉ ଟିକେ ଟିକେ ବି ଧୂଳି ମଳି ରହିଯାଇଛି, ସେ କଣ ହଉଛି? ସେ ପାଣିଟା ବି ସେ ଧୂଳି ମଳି ଦେଇକି ଆଉଛି ଆଉ ସେ ପିଓର ରହୁନି। ଠିକ ସେମିତି ଜୀବାତ୍ମାର ଯୋଉ କ୍ୱାଲିଟି, ଯୋଉ ସ୍ନେହ, ପ୍ରେମ, ଦୟା, ଶକ୍ତି, ଜ୍ଞାନ, ସିଏ ଯେତେବେଳେ ରିଫ୍ଲେକ୍ଟ ହଉଛି କୋଉଥିରେ ନା ଦେହାତ୍ମା ଭିତରେ ବା ଜୀବ ଭିତରେ, ସେତେବେଳେ ଏଇ ଜୀବର କ୍ୱାଲିଟିରେ ସେ ପ୍ରତିଫଳିତ ହଉଛି। ଜୀବର ଯୋଉ କ୍ୱାଲିଟି ରହୁଛି, ବା ରାଗ ରହୁ, ହିଂସା ରହୁ, ଈର୍ଷା ରହୁ, ବାଦ ରହୁ, ଅଳସୁଆ ରହୁ, ତା ଭିତରେ ଦେଇକି ଯେତେବେଳେ ସେ ପ୍ରକାଶିତ ହଉଛି, ସେ ଆବିଳତାପୂର୍ଣ୍ଣ ହେଇଯାଉଛି ବା ସେଇ ହିସାବରେ ପ୍ରକାଶିତ ହଉଛି। କିନ୍ତୁ ଏଠି ଲେଖକ କହିବା କଥା ଯେ ସେଇ ଜୀବାତ୍ମା, ଆତ୍ମା ଜୀବାତ୍ମା ଭାବରେ, ଜୀବାତ୍ମା ଜୀବ ଭାବରେ କାହିଁକି ସୃଷ୍ଟି ହବାର କାରଣ କଣ, ତାର ଗୁରୁତ୍ୱ କଣ, ତା ବିଷୟରେ ଆଜି ହିଁ ଆମେ ଇଏ କରିବା। ସେଇ ମହାତ୍ମା ବା ସେଇ ଆତ୍ମା ଯେହେତୁ ଆସିକି ଆମକୁ ସଂସାରରେ ପରିଚାଳିତ କରୁଛନ୍ତି ଏଇ ଶରୀରକୁ, ତାଙ୍କ ବିନା ଏ ଶରୀର କାର୍ଯ୍ୟ କରିବା ଅସମ୍ଭବ। କାରଣ ଆମେ ଜାଣିଛେ ତାଙ୍କ ବିନା ଗୋଟେ ପତ୍ର ଫୁଲ ବି ହଲି ପାରିବନି, କିଛି ବି ହେଇପାରିବନି। ତେଣୁ ସିଏ ବି ରହିଛନ୍ତି। ତେଣୁ ସିଏ ଯେତେବେଳେ ରହିଛନ୍ତି, ଆମର ମେନ୍ କର୍ତ୍ତବ୍ୟ କଣ ହଉଛି? କାହିଁକି ନା ପ୍ରକୃତ ମଣିଷର ଜୀବନର ଲକ୍ଷ୍ୟ କଣ? 84 ଲକ୍ଷ ଯୋନି ବା 84 ଲକ୍ଷ ଶରୀର ଦେଇକି ଆମେ ମଣିଷ ଶରୀର ଯୋଉ ଲାଭ କରିଛେ, ତାର ଗୁରୁତ୍ୱ କଣ? କଣ ପାଇଁ ଏସବୁ କରାଯାଉଛି? ନା ଆମେ ଯୋଉଠି ଆଇଛେ ପୁଣି ସେଇ ଜାଗାକୁ ଫେରିଯିବା, ସେଇ ବ୍ରହ୍ମତ୍ୱ ପ୍ରାପ୍ତ ହବା ବା ମୋକ୍ଷ ପ୍ରାପ୍ତ ହବା ବା ରିଏଲାଇଜେସନ କରିବା ବା ଆତ୍ମ ଉପଲବ୍ଧି କରିବା। ଏଇଟା ହଉଛି ମଣିଷର ପ୍ରକୃତ ଲକ୍ଷ୍ୟ। ସେଥିପାଇଁ ଆତ୍ମା ନିଜକୁ ନିମ୍ନତର କରି କରି ତିନି ଭାଗରେ ବିଭକ୍ତ କଲେ। ପୁଣି ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ ହେବେ, ତାଙ୍କର ସେଲ୍ଫ ରିଏଲାଇଜେସନ ବା ଆଧ୍ୟାତ୍ମିକ ଉନ୍ନତି ହବ। ଏଇ ଉନ୍ନତି ପାଇଁ ଅନିବାର୍ଯ୍ୟ କାର୍ଯ୍ୟ କଣ? ପ୍ରତ୍ୟେକ ମାନେ ମୁଖ୍ୟ କର୍ତ୍ତବ୍ୟ ଆମର କଣ? ମୁଖ୍ୟ କର୍ତ୍ତବ୍ୟ ଏ ଜାଗାରେ କୁହାଯାଉଛି ସେବା। ସେବା ବିନା ଅନ୍ୟ ଗତି ନାହିଁ। ଯଦି ସେବା ଆମେ ନ କରୁଛେ, ତାହେଲେ ଆମେ ଆଉ ଉପରକୁ ଉଠି ପାରିବା ନାହିଁ ବା ସେଲ୍ଫ ରିଏଲାଇଜେସନ କରିପାରିବା ନାହିଁ। ଏ ପୁସ୍ତକୀୟ ଜ୍ଞାନ ଯେତେ ଆମେ ପଢିଲେ, ଯଦି ତାକୁ ପ୍ରାକ୍ଟିକାଲ ନ କଲେ, ସିଏ କହୁଛନ୍ତି ଚଷୁ ଚଷିଲା କରିବା ସେଇ ପୁସ୍ତକୀୟ ଜ୍ଞାନ ବା ପୋଥି ବାଇଗଣ ପରି ଆମର ରହିଯିବ ସିନା, ଆମେ ପାଦେ ଆଗକୁ ବଢି ପାରିବା ନାହିଁ। ସେଥିପାଇଁ ଏ ଜାଗାରେ ଆମକୁ ଲେଖକ ବେଶୀ ଗୁରୁତ୍ୱ ଦେଇଛନ୍ତି ସେବା ଉପରେ। ଆମେ କେତେ କେମିତି ସେବା କରିବା, କିଏ ସେବା କରୁଛି? ଆମେ ଜାଣିଲେ ଆମରି ଭିତରେ ସେବା କରିବା ପାଇଁ କିଏ ଅଛନ୍ତି ନା ଜୀବାତ୍ମା। ସିଏ ହିଁ ସେବା କରିବେ। କିନ୍ତୁ ସେ ସେବା କାହିଁକି ଆମେ କରିପାରୁନେ ନା ଆମ ଭିତରେ ଦେହାତ୍ମା ଆମକୁ ପ୍ରତିବନ୍ଧକ ସାଜୁଛି। ସେ ଦେହାତ୍ମାର ଯୋଉ ଗୁଣଗ୍ରାମ ରହିଛି, ସିଏ ଆମକୁ ସେବାରୁ ବିରତି କରୁଛି। ବା ଆମେ କାହିଁକି କରିପାରୁନେ ନା ଆମ ଭିତରେ ଲୋଭ, ମୋହ, ମାୟା ସବୁ ଭରପୁର ହେଇ ରହିଛି।
ସିଏ ଯେତେ ହ୍ୱିସ୍ପରିଂ କଲେ ବି, ସେ ଯେତେ ଆମ ଭିତରେ କହି ଚାଲିଲେ ବି, ଦେଖନ୍ତୁ କୋଉଠି କିଏ ପଡିଯିବ, କୋଉଠି ଗୋଟେ ଘର ପଡିଯିବ କି ଯାହା ହବ, ଆପଣଙ୍କ ଭିତରୁ ହଠାତ୍ ଗୋଟେ ମାନେ ଫ୍ରାକ୍ସନ ସେକେଣ୍ଡରେ ଆପଣ ତତ୍ପର ହଉଥିବେ ତାକୁ ସାହାଯ୍ୟ କରିବାକୁ। ତାପରେ ଆମର ମାଇଣ୍ଡ ଖେଳିବ ଯେ ନାଇଁ, ପୋଲିସ କଣ କହିବ, ମତେ କଷ୍ଟ ହବ, ମୋ ଶରୀରକୁ କଷ୍ଟ ହବ। ତାପରେ ମାଇଣ୍ଡ ଆମର ବିଭିନ୍ନ ଆଲୋଚନା କରିବ। ମାନେ ଆଜ ଏ ହ୍ୟୁମାନ ବିଙ୍ଗ ବା ଆମେ ସେଇ ସୋଲ। ତେଣୁ ଦେଖିବେ ପ୍ରତ୍ୟେକ ଆମେ ମାର୍କ କରିଛୁ, ଯେତେବେଳେ କିଛି ଅସୁବିଧା ଅସମୟ ହେଇଥିବ, ଫ୍ରାକ୍ସନ ସେକେଣ୍ଡରେ ଦେଖିବେ ଆମ ଭିତରେ ଫିଲିଙ୍ଗ ଆସୁଥିବ ସେବା ଭାବ। ହଠାତ୍ ଆମେ ସାଙ୍ଗେ ସାଙ୍ଗେ ଯେମିତି ଯାଇକି ଗୋଟେ ସେବା କାହାକୁ ସାହାଯ୍ୟ କରିଦବୁ। କିନ୍ତୁ ତାପରେ ଆମର ଏଇ ଯୋଉ ପୁଣି ଲୋୟର ମାଇଣ୍ଡ ବା ନିମ୍ନ ମାନସ ଆମକୁ ବହୁତ ପୁଣି ସେ ତାର କାର୍ଯ୍ୟ କରିଚାଲେ। ଯୋଉ କଣ୍ଡିସନିଂ ହେଇ ରହିଛି ଆଗରୁ ଆଗରୁ ଯାହା, ସେଇ ଭିତରେ ସେ ପୁଣି ତାର କାର୍ଯ୍ୟ କରେ, ଯୋଉଥିପାଇଁ ଆମେ ପ୍ରକୃତ ସେବା ଆମେ କରିପାରୁ। ନହେଲେ ଆମର ଟ୍ରୁ ନେଚର ହଉଛି ଅନ୍ୟକୁ ସାହାଯ୍ୟ କରିବା। ତେଣୁ ଏ ଜାଗାରେ ଆମେ ଦେଖିବା ସାହାଯ୍ୟ କୋଉ ପ୍ରକାର ଆମେ କେମିତି କରିବା। କିନ୍ତୁ ଆମେ ଯଦି ଆଧ୍ୟାତ୍ମିକ ଲାଇନରେ ଆଗକୁ ବଢିବା, ସାହାଯ୍ୟ ବା ସେବା କରିବା ହଉଛି ଅନିବାର୍ଯ୍ୟ କାର୍ଯ୍ୟ ଆମର। ତେଣୁ ସେଇ ସେବା କିଭଳି ଭାବରେ କରାଯାଇପାରେ, ମୁଁ ଏଠି ଛୋଟ ଛୋଟ ଷ୍ଟୋରି ଗୋଟେ ଗୋଟେ କହିକି ମୁଁ ଆପଣଙ୍କୁ କହିବି, ବେଶୀ ବଡ ଷ୍ଟୋରି ନୁହେଁ, ଛୋଟ ଷ୍ଟୋରିରେ କହିବି। ତେଣୁ ଆମେ ଦେଖିବା ସେବା କରିବାକୁ ହେଲେ ଆମ ଭିତରେ ପାଞ୍ଚଟି ମୁଁ ପଏଣ୍ଟ ଲେଖିଛି ସେବା ପାଇଁ। ପ୍ରଥମ ହଉଛି, ଗୋଟିଏ ଲୋକ ବୁଡି ଯାଉଛି, ବୁଡି ଗଲା ବେଳେ ତାକୁ ଚାରି ଜଣ ସାହାଯ୍ୟ କରୁଛନ୍ତି। ସମସ୍ତେ ଫଟାଫଟ ଯାଇକି ତାକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ନ୍ୟାୟ ବିଚାର ହେଇଛି ଆମର କର୍ମଦେବତାଙ୍କ ପାଖେ, ସମସ୍ତେ ଅଲଗା ଅଲଗା କର୍ମର ଫଳ ଭୋଗ କରିଛନ୍ତି ବା ତାଙ୍କୁ ଆସିଛି ରେଜଲ୍ଟ ଅଲଗା ଅଲଗା ଆସିଛି। କାହିଁକି ନା ପ୍ରଥମ ଲୋକଟି ଯୋଉ ଡେଇଁଛି ସାଙ୍ଗେ ସାଙ୍ଗେ ପୋଖରୀକି, ସିଏ ଡେଇଁଛି ତାକୁ ରକ୍ଷା କରିବା ପାଇଁ, କାହିଁକି ନା ସିଏ ହଉଛି ତାଠୁ କିଛି ପଇସା ନେଇଥିଲା, ସେ ପଇସା ତାକୁ ସୁଝି ପାରିବନି, କାଳେ ମରିଗଲେ, ସେ ତାର ସ୍ୱାର୍ଥ, ସେ ପଇସା ଦବ, ସେଥିପାଇଁ ସେ ତାକୁ ରକ୍ଷା କଲା। ଦ୍ୱିତୀୟ ଲୋକଟି ହଉଛି ପଲିଟିସିଆନ, ସିଏ ଯଦି ତାକୁ ରକ୍ଷା କରିବ ତାହେଲେ ତାକୁ ଆଗରେ ଯୋଉ ଆସିବ ସେ ତାର ଭୋଟ ପାଇବ। ତୃତୀୟ ଲୋକ ଟିକେ ପ୍ରେସ୍ ଦରକାର ଯେ ମୁଁ ଯଦି ରକ୍ଷା କରିଦେବି ତାହେଲେ କଣ ହବ ନାଇଁ। ତୃତୀୟ ଲୋକଟି ହଉଛି ତା ଭାଇ, ଆଟାଚମେଣ୍ଟ, ତା ଭାଇ କାରଣରୁ ସିଏ ସେଠୁ ଦେଇଛି, ମୋ ଭାଇ କି ମୋ ଭାଇ ପଡିଯାଉଛି, ମୁଁ ଯାଉଛି ରକ୍ଷା କରିବି ବୋଲି ଆଟାଚମେଣ୍ଟ ତା କାରଣରୁ। ଚତୁର୍ଥ ଲୋକଟି ହଉଛି ଯିଏ ତାକୁ ପ୍ରକୃତରେ ରକ୍ଷା କଲା, ସିଏ ତାର କେହି ନୁହେଁ, ସ୍ୱତଃ ପ୍ରବୃତ୍ତ ଭାବରେ ତାଙ୍କ ଭିତରେ ସେବାର ମନୋବୃତ୍ତି ରହିଛି, ସେ ସାହାଯ୍ୟ କରିବାର ମନୋବୃତ୍ତି ରହିଛି, ତାଙ୍କର କୌଣସି ଆଶା ନାହିଁ, ତା ଉଦ୍ଦେଶ୍ୟ ଏଠି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ କି ସ୍ୱାର୍ଥପର ଉଦ୍ଦେଶ୍ୟ ନାହିଁ। ତେଣୁ ସିଏ ଡେଇଁ ପଡିକି ସେ ପିଲାଟାକୁ ଉଦ୍ଧାର କରିଛନ୍ତି। ସେଇ ହିସାବରେ କର୍ମ ଦେବତା ଆମେ ମାନେ ସିନା ଜାଣିପାରୁନେ, କର୍ମ ଦେବତା ଜାଣିଛନ୍ତି ପ୍ରକୃତ ସେବା କିଏ କରିଛନ୍ତି। ତେଣୁ ଏଠି ଦେଖିବା, ଯେହେତୁ ସେଇ ଆତ୍ମା ଆମ ଭିତରେ ପ୍ରକାଶିତ ହଉଛନ୍ତି, ସେ ପିଲାଟି ଭିତରେ ସେଇ ଆତ୍ମା ସାହାଯ୍ୟ କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ତାକୁ ସାହାଯ୍ୟ କଲେ। ଏଇଟା ହଉଛି ଡିଭାଇନ ହେଲ୍ପ ବା ଆମର ପ୍ରକୃତ ସାହାଯ୍ୟ, ନିସ୍ୱାର୍ଥପର ସାହାଯ୍ୟ। ଆଉ ଗୋଟିଏ ହଉଛି ପ୍ରକୃତିର ନିୟମ ଅନୁସାରେ ଯୋଉମାନେ କାର୍ଯ୍ୟ କରନ୍ତି, ଈଶ୍ୱର ବିଶ୍ୱାସ ଉପରେ କରନ୍ତିନି କି ଆଉ କିଛି କରନ୍ତିନି, କିନ୍ତୁ ପ୍ରକୃତିର ନିୟମ ଉପରେ ବିଶ୍ୱାସ କରନ୍ତି। ତାର ଗୋଟିଏ ଛୋଟ ଷ୍ଟୋରି କହୁଛି, ପଥର କଟା। ସମସ୍ତେ କାର୍ଯ୍ୟ କରୁଛନ୍ତି, କାରଣ କିଏ କହୁଛି ମୋ ଘର ପୋଷଣ କରିବି, ସିଏ ପଥର କାଟୁଛି ଗୋଟେ ମନ୍ଦିର ତିଆରି ନିର୍ମାଣ କରିବା ପାଇଁ। ଆଉ ଜଣେ ବି ତା ସାଥିରେ ପଥର କାଟୁଛନ୍ତି, ସିଏ କହୁଛନ୍ତି ମୋ ଉପରେ ବର୍ଡନ, ମୋ ବାପା ମା ଇଏ, ସିଏ ଗୋଟେ ବର୍ଡନ ଭାବିକି ପଥର କାଟୁଛନ୍ତି। ଆଉ ଜଣେ ପଥର କାଟୁଛନ୍ତି ଭାରି ଆନନ୍ଦ ମନରେ। ଯେତେବେଳେ ଆମକୁ ଯୋଉ କାମ ମିଳୁଛି, ଯଦି ଆମେ କର୍ମର ନିୟମ ଉପରେ ବିଶ୍ୱାସ କରି ସେ କାମକୁ ଖୁସି ଆନନ୍ଦ ମନରେ କରିବା, ଆମକୁ ଯାହା ଦିଆଯାଇଛି କର୍ମ ଦେବତା ବା ଈଶ୍ୱର ଯାହା ଆମକୁ ଦେଇଛନ୍ତି, ସେ କାମ ଆମର ବର୍ତ୍ତମାନ ପରିସ୍ଥିତିରେ ବହୁତ ଉପଯୋଗୀ। ଯାହା ଦିଆଯାଇଛି ଆମେ ଯେତେକ ଆନନ୍ଦ ମନରେ ଖୁସି ମନରେ କରିଚାଲିବା, ତାହେଲେ ସେ ସେବା ହବ। କୌଣସି ଆଶା ସେଥିରେ ରହିନଥିବ, କୌଣସି ଆଟାଚମେଣ୍ଟ ରହିନଥିବ, ତାହେଲେ ସେ କାମ ଆମକୁ ଆନନ୍ଦ ଦବ। ଆଉ ଗୋଟେ ମନେ ରଖିବାର କଥା, ଯେତେବେଳେ ଆମକୁ ରିଅଲ ଆନନ୍ଦ ଭିତର ଆଉଛି, ସେଇଟା ହିଁ ସେବା। ଯେତେବେଳେ ପର୍ଯ୍ୟନ୍ତ ଆନନ୍ଦ ଭିତରୁ ଆସୁନି, ସେ କଦାପି ସେବା ନୁହେଁ। ଆପଣ ଦେଖିଥିବେ, ଯାହାକୁ ଗୋଟେ ଖାଇବାକୁ ଦିଅନ୍ତୁ, କୋଉ ପ୍ରକାର ଆପଣ ସାହାଯ୍ୟ କରନ୍ତୁ, କିଛି ବି ଆପଣଙ୍କର ମୋଟିଭ ନଥିବ ପାଇବାର, ସେ ଭିତରୁ ଯୋଉ ଆନନ୍ଦଟା ଆସେ, ସେ ଆନନ୍ଦ ହିଁ ବତେଇ ଦିଏ ଆମେ ସେବା, ମାନେ ସେଇଟା ହିଁ ଦେଖେଇ ଦର୍ଶେଇ ଦିଏ ଯେ ସେବା କରିବାର ଭାବକୁ। ତେଣୁ ଇଏ ଗଲା ଯୋଉ ଆନନ୍ଦ ମନରେ ବା କର୍ମର ନିୟମ ଉପରେ ସିଏ ଯୋଉ କାମ କଲେ, ସେ ଯେକୌଣସି କାମ ହଉ, ଆମେ ଏଠି ଛୋଟ ବଡ କୌଣସି କାମ କରିବାନି, ବାଛ ବିଚାର କରିବାନି, ଆମେ ସେବା ଉପରେ ଦବା। ଯେତେବେଳେ ସେ ଆନନ୍ଦରେ କରୁଛନ୍ତି, ସିଏ ବି ସେବା ଭାବରେ ପ୍ରଦର୍ଶିତ ହଉଛି। ଥାର୍ଡ ହଉଛି ଯୋଉମାନେ ଭକ୍ତି ଭାବରେ କରନ୍ତି। ଆପଣ ଦେଖିଥିବେ ଭକ୍ତି ଭାବରେ ବହୁତ ଲୋକ, କାରଣ ଆମ ଭକ୍ତି ଭାବାପନ୍ନ ଲୋକ ଆମେ ହିନ୍ଦୁମାନେ ବେଶୀ। ତେଣୁ ସେମାନେ ଯୋଉମାନଙ୍କୁ ଧର ଆଜି କୃଷ୍ଣ ଜନ୍ମ, ବହୁତ ଯୋଉମାନେ ରିଅଲ ଭକ୍ତି କରନ୍ତି କୃଷ୍ଣଙ୍କୁ, ସେମାନେ ବହୁତ ଲୋକଙ୍କୁ ଦାନ ଧର୍ମ କରୁଥିବେ, ପୁଣ୍ୟ କରୁଥିବେ, ବହୁତ ଖାଦ୍ୟ, ତାଙ୍କର କୌଣସି ମୋଟିଭ ନଥିବ, କାରଣ ସେ ସବୁରି ଭିତରେ ସେ କୃଷ୍ଣ ଭଗବାନଙ୍କୁ ଦେଖୁଥିବେ। କୃଷ୍ଣଙ୍କୁ କୌଣସି ଫିଗର ଭିତରେ ଲିମିଟେସନ ରଖିନଥିବେ। ପ୍ରକୃତ ଭକ୍ତ କୃଷ୍ଣ ଚେତନା ବା କୃଷ୍ଣ କନସିୟସନେସ ବା କୃଷ୍ଣଙ୍କୁ ସବୁରି ଭିତରେ ଦେଖିକି ସିଏ ବି ସେବା କରୁଥିବେ। ସେ ତାଙ୍କର ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, କାମବାଲି ହଉ, ସାଇ ପଡିଶା ହଉ, ଯିଏ ବି ତାଙ୍କ ସାମ୍ନାରେ ଆସିଲେ ସିଏ ତାଙ୍କୁ ସେବା କରି ଚାଲିଲେ। ସିଏ ହଉଛି ଆମେ ଦେଖିଛେ ମଦର ଟେରେସା। ମଦର ଟେରେସା କେମିତି ସେବା କରୁଥିଲେ? ସେ ସମସ୍ତଙ୍କ ଭିତରେ ସେ ଜେସସ୍ ଖ୍ରାଇଷ୍ଟଙ୍କୁ ଦେଖୁଥିଲେ। ଧୀରେ ଧୀରେ ସେ ସେବାଟା ଜେସସ୍ ଖ୍ରାଇଷ୍ଟଙ୍କୁ ଦେଖି ଦେଖି ଏତେ ପ୍ରେମମୟ ହେଇଯିବ ଯେ ସେ ସବୁଠି ସେଇ ଈଶ୍ୱରଙ୍କର ଉପଲବ୍ଧି କରିବେ ଆଉ ତାଙ୍କର କାମ ସେ ଈଶ୍ୱରଙ୍କ ପାଇଁ ପୂର୍ଣ୍ଣ ସମର୍ପିତ ହବ, ଇଏ ହିଁ ସେବା ହବ। ତେଣୁ ଆମେ ଦେଖିଛେ ଭକ୍ତିରୁ ବି ସେବା ଭାବ ହୁଏ, ପୂର୍ଣ୍ଣ ସମର୍ପଣ ଭାବ ହୁଏ ଆଉ ସେବା ହେଇଚାଲେ। ଏବେ ମୁଁ ଗୋଟେ ଫିଲ୍ମ ଦେଖୁଥିଲି, ଯାଉ ଶିଖ ରେଜିମେଣ୍ଟର ଗୋଟେ ଫିଲ୍ମଟେ ଦେଖୁଥିଲି। ସେଥିରେ ଯିଏ ତାଙ୍କର ହେଡ ଅଛନ୍ତି, ସିଏ ଗୋଟେ ଆମର ଆଫଗାନିସ୍ତାନ ତାଙ୍କ ସହିତ ଯୁଦ୍ଧ କରୁଛନ୍ତି। ଯୁଦ୍ଧ କଲା ବେଳେ ତାଙ୍କର ସେ ଯୋଉ ରୋଷେଇଆ, ସିଏ କହିଛି, ଆପଣ ମାନେ ସମସ୍ତେ ଯାଉଛନ୍ତି ବନ୍ଧୁକ ଧରିକି ଯୁଦ୍ଧ କରିବାକୁ, ମୁଁ କାହିଁ ଏଠି ବସିବି, ମୁଁ ବି ଯିବି ଆପଣଙ୍କ ସାଥିରେ ଯୁଦ୍ଧ କରିବାକୁ। ତାଙ୍କର ଯୋଉ କମାଣ୍ଡର ମନା କରିଛନ୍ତି, ତମେ ଯାଇପାରିବନି, ତମେ ବର୍ତ୍ତମାନ ଏଇଠି ରୁହ, ତମେ ସେବା କର। ନା, ଆପଣ ମାନେ ତ ସବୁ ପଳେଇବେ, ଶତ୍ରୁ ସୈନ୍ୟକୁ ଆହତ କରିବେ, ନାଶ କରିବେ, ମୁଁ ଏଠି ସେବା କରିବି କଣ? ନା, ଶତ୍ରୁ ମିତ୍ର ତମର ସେବାରେ ଶତ୍ରୁ ମିତ୍ର କେହି ନାହିଁ। ତମେ ଯିବ ସେଠି, ଯିଏ ଘାୟଲ ହେଇ ପଡିଥିବ ବା ଯିଏ ଖଣ୍ଡିଆ ଖାବରା ହେଇ ପଡିଥିବ, ତାକୁ ତମେ ପାଣି ପିଆଇବ। ସିଏ କହିଛନ୍ତି, ତମେ ମୁଁ କଣ ଶତ୍ରୁ ମାନଙ୍କୁ ବି ପାଣି ଦେବି? ସେ ମୁସଲିମ ଲୋକଟେ, ସେ ଶିଖ ଇଏ ଅଛନ୍ତି, ଶିଖ ଲୋକ ନା। ସିଏ କହିଛନ୍ତି, ଶିଖ ଗୁରୁ ଆମକୁ କହିଛନ୍ତି ଯେ ଶତ୍ରୁ ମିତ୍ର କେହି ନୁହେଁ, ସବୁରି ଭିତରେ ସେଇ ଆମର ଗୁରୁ ଅଛନ୍ତି। ତେଣୁ ସେଇ ଗୁରୁ ଭାବି ବା ଈଶ୍ୱର ଭାବି ତମେ ସମସ୍ତଙ୍କୁ ପାଣି ଦବ, ସେତେବେଳେ ଶତ୍ରୁ ମିତ୍ରର ଭାବ ରଖିବ। ତ କେଡେ ସୁନ୍ଦର କଥାଟିଏ ଯେ ଶତ୍ରୁ ପକ୍ଷର ଲୋକ, ଆମେ ଯେମିତି ଆମର ପଢିଛେ, ଫାଷ୍ଟ ଇନିସିଏସନ ନେଲା ବେଳକୁ ତମକୁ ଗୋଟେ ଟେଷ୍ଟ କରାଯିବ ଯେ ତମର ଯିଏ ପ୍ରକୃତରେ ଶତ୍ରୁ, ଜୀବନରେ ବହୁତ କିଛି ତମକୁ ଆଘାତ ଦେଇଥିବେ, ଯୋଉଟା କି ତମେ ଭୁଲି ପାରିନଥିବ ଜନ୍ମ ଜନ୍ମ ଧରି, ସେଇ ଲୋକଟି ବିକଳ ହଉଥିବ ପାଣି ପାଇଁ, ତୃଷାର୍ତ ଲୋକଟି, ସିଏ ଯେତେବେଳେ ପାଣି ମାଗିବେ, ସେଇ ଯିଏ ଟେଷ୍ଟ କରାଯାଉଥିବ ଯୋଉ ବ୍ୟକ୍ତିଟିକୁ, ପରୀକ୍ଷାର୍ଥୀକୁ, ସିଏ ପାଣି ଦଉଛନ୍ତି କି ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଭିତରେ ଦୟା ଭାବ ଜାଗ୍ରତ ହଉଛି କି ନାହିଁ, ଏ ପରୀକ୍ଷା ବିଷୟରେ ଆମେ ପଢିଥିଲେ। ଏଇ ଯେତେବେଳେ ମୁଁ ଦେଖିଲି ଏଇ ଫିଲ୍ମରେ ଯେ ସିଏ କହୁଛନ୍ତି ନାଇଁ, ଗୁରୁ ତାଙ୍କରି ଭିତରେ ତମେ ଦେଖିବ ସେଇ ଆମର ଗୁରୁଙ୍କୁ, ତାଙ୍କୁ ପାଣି ଦବ, ସେତେବେଳେ କୌଣସି ବାଛ ବିଚାର କରିବନି ଶତ୍ରୁ ମିତ୍ର ବୋଲି। ଏ ହଉଛି ସେବା। ତେଣୁ ପ୍ରକୃତରେ ଯୋଉମାନେ ଭକ୍ତି ବା ଗୁରୁଙ୍କୁ ଭକ୍ତି କରନ୍ତୁ, ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଯେକୌଣସି ଫର୍ମକୁ ଭକ୍ତି କରନ୍ତୁ, କିନ୍ତୁ ସେ ଫର୍ମ ଭିତରେ ଲିମିଟେସନ ନ ରହି ସେ ଯଦି ସବୁରି ଭିତରେ ତାଙ୍କୁ ଦେଖିଲେ, ତାହେଲେ ସିଏ ସେବା କରିଯିବେ। ଇଏ ଗୋଟେ ହଉଛି ଭକ୍ତି ଭାବରେ ସେବା, ପୁନଃ ସମର୍ପଣରେ ଆମେ କେମିତି ସେବା କରିବୁ। ତାପରେ ହଉଛି ପ୍ରେମ ଭାବ। ଆମେ ଦେଖିଛେ ପ୍ରେମ ଭାବରେ ବନ୍ଧା ଗୋଟେ ମାର ଏକ୍ଜାମ୍ପଲ। ମା ଏତେ ପ୍ରେମରେ ମାନେ ପିଲା ପାଇଁ ତାର ଏତେ ପ୍ରେମ, ତା ପ୍ରେମ ଆଗରେ ତାର ଯଦି ବଳ ନଥିବ, ଦେଖିବେ ତା ପିଲାକୁ କିଏ କୋଉଠି ଆଟାକ୍ କଲା ବେଳେ ତା ଭିତରେ କେତେ ଶତ ସିଂହର ବଳ ପଳେଇ ଆସିବ ମା ଭିତରେ। ଦେହ ଖରାପ ହେଇଥିବ କେମିତି, ସେ କେବେ ବି କହିବେନି ମୋ ଭିତରେ ମତେ ଦେହ ଖରାପ ହେଇଛି। ପିଲାଟିର ଯଦି ଆସି ପହଞ୍ଚିଗଲା, ସାଙ୍ଗେ ସାଙ୍ଗେ ପିଲାଟି କଣ ଭଲ ପାଏ, ତାକୁ ମାର ପ୍ରେମ ପରି ପ୍ରେମ ନାହିଁ, ତେଣୁ ସେ ତାକୁ କରି ଧରି ଦେବେ। ପିଲାଟିର ଦେହ ଖରାପ ହେଲେ ମା ତାର ନିଦ ଭୁଲିଯାଏ, ଖାଇବା ଭୁଲିଯାଏ, ସବୁ ଭୁଲିଯାଏ। କାହିଁକି ନା ପ୍ରେମ ଭାବ, ମାର ଯୋଉ ପ୍ରେମ ଭାବ ରହିଥାଏ, ସେଥିପାଇଁ ସେ ତାର ସବୁ କିଛି ତ୍ୟାଗ କରି ପିଲା ପାଇଁ କରିଥାଏ। ଯଦିଓ ଏଇଟାକୁ ଆମେ ପୁରା ଡିଭାଇନ ପ୍ରେମ ବୋଲି କହିବାନି, କିଛି ଆଟାଚମେଣ୍ଟ ରହିଛି, ତଥାପି ସେଇ ଆତ୍ମା ତାଙ୍କ ଭିତରେ ପ୍ରତିଫଳିତ ହଉଛି। ଯଦିଓ ହାୟର ଷ୍ଟେଜରେ ଆମେ କହିପାରିବାନି ଏଇଟା ଫୁଲ ଡିଭାଇନ ପ୍ରେମ ବା ଆଟାଚମେଣ୍ଟ କିଛି ରହିଛି, ତଥାପି ମାର ଏଇଟା ନିସ୍ୱାର୍ଥପର ପ୍ରେମ। ଯୋଉଠି ନିସ୍ୱାର୍ଥପର ପ୍ରେମ ରହିଛି, ସେ ହିଁ ଡିଭାଇନ ପ୍ରେମ। ତେଣୁ ଏଇ ପ୍ରେମ ଭାବରେ ବି ଯଦିଓ ଆଟାଚମେଣ୍ଟ ନ ରହି, ଯେତେବେଳେ ଏଇ ପ୍ରେମ ଭାବ ଆମେ ମହାତ୍ମା ଲେଟର ପଢିଛେ, ଆର୍ଥଲି ପ୍ରେମ ଯେତେବେଳେ ଧୀରେ ଧୀରେ ବଢି ଚାଲିବ, ଏଇ ପ୍ରେମ ଯେତେବେଳେ ଧୀରେ ଧୀରେ ବଢି ଚାଲିବ, ସେ ସମଗ୍ର ଗୋଟେ ସହରକୁ, ଗୋଟେ ଷ୍ଟେଟକୁ, ଗୋଟେ ରାଜ୍ୟକୁ ଧୀରେ ଧୀରେ ସମସ୍ତଙ୍କ ପାଇଁ ସେଇ ପ୍ରେମ ଭାବଟି ବିକଶିତ ହେଇ ଚାଲିବ ତାଙ୍କର।
ଉନ୍ମିଳିତ ହେଇ ଚାଲିବ ପ୍ରେମର ମାତ୍ର। ତେଣୁ ସେଇ ପ୍ରେମ ଭାବରେ ସେ କଣ କରିବେ? ଅନ୍ୟମାନଙ୍କର ସେବା କରିପାରିବେ। ତାପରେ ଆସିଲା, ହଁ, ମୁଁ ଗୋଟେ ପ୍ରେମ ଭାବରେ ଏବେ ଫେସବୁକରେ ଆପଣ ମାନେ ସମସ୍ତେ ବି ଦେଖିଥିବେ, ପଶୁଟିଏ, ଯେହେତୁ ସେଇ ଶକ୍ତି ବା ସେଇ ଏକ ପରମ ସତ୍ତା, ଏକ ଜୀବନ ଆମ ସମସ୍ତଙ୍କ ଭିତରେ ରହିଛି, କି ସୁନ୍ଦର ପ୍ରେମ ଭାବ ସମସ୍ତଙ୍କ ଭିତରେ ପ୍ରତିଫଳିତ ହଉଛି, ଖାଲି ଦେଖିବାର ଅଛି। ଗୋଟେ ପଶୁଟିଏ, ମାଙ୍କଡ ଛୁଆଟିଏ ଦିଟା ପାଚେରୀର ଯୋଉ ଫୁଲ ଥାଏ ତା ଭିତରେ ପଶି ଯାଇଛି। ତା ମା କେତେ ବଳ ବଳ କୌଶଳ କରିକି ସେ ମାଙ୍କଡ ଛୁଆଟିକୁ, ତା ଛୁଆଟିକୁ ବାହାର କରିଛି। ବହୁତ ଆଉ ଜଣେ ମାଙ୍କଡକୁ ଡାକିକି ଆଣିଛି। ସେ ମାଙ୍କଡ ଆସିଲା ପରେ ସେ ଛୁଆଟିକୁ ତାର ବାହାର କରିଛି। ବାହାର କରିସାରିଲା ପରେ ସିଏ ଯୋଉ ତାକୁ ଗେଲ କରି ଖାଲି ଗଡି ଯାଉଛି ମାଟିରେ, ସିଆଡୁ ଟିକେ ଆଉ ଗେଲ କରିଦଉଛି, ପୁଣି ଟିକେ ଟେକିକି ନେଇଯାଉଛି, ପୁଣି ଟିକେ ଗେଲ କରିଦଉଛି। ଆପଣ ଟିକେ ଦେଖିବେ ସେଥିରେ କେମିତି ସେ ପ୍ରେମ ଭାବ ପ୍ରସ୍ଫୁଟିତ ହେଇ ଉଠୁଛି। ତେଣୁ ପଶୁ ଭିତରେ ହଉ, ମଣିଷ ଭିତରେ ହଉ, ସେଇ ଐଶ୍ୱରୀୟ ପ୍ରେମ କେତେ ଭାବରେ ପ୍ରସ୍ଫୁଟିତ ହୋଇ ଉଠେ, ସେଇ ହିଁ ସେବା। ପ୍ରକୃତରେ ଯେତେବେଳେ ସେ ଭିତରେ କିଛି ଆଭିଳାଷ ନଥାଏ, କିଛି ପାଇବାର ଆଶା ନଥାଏ, ସେ ହିଁ ସେବା। ତାପରେ ହାଏଷ୍ଟ ହଉଛି ଏକାତ୍ମ ଭାବ। ଯେତେବେଳେ ଆମର ଏକାତ୍ମ ଭାବ ହଉଛି, ସେ ହଉଛି ହାଏଷ୍ଟ ସେବା। ମାନେ କଣ ହାଏଷ୍ଟ ସେବା ଇନ the sense, ଆମେ ଯିଏ ଆମ ପାରିପାର୍ଶ୍ୱ ଭିତରେ ଯିଏ ଯେତେବେଳେ ଆସିଲା ଆମେ ସେବା କରିପାରିଲା। କାହିଁକି ଆମର ଗୋଟେ କଥା ଅଛି, ନାଗ ସାପ ଯାହାକୁ କାମୁଡିଥାଏ ତାର ଜ୍ୱାଳା କେବଳ ସେଇ ଲୋକଟି ଅନୁଭବ କରେ। ତେଣୁ ଅନ୍ୟ ଜଣକୁ ଯେତେବେଳେ ଗୋଟିଏ ସାପଟି କାମୁଡୁଛି, ସେ ଜ୍ୱାଳାକୁ ଅନୁଭବ କରେ। ନାଇଁ, ତାକୁ କାମୁଡୁଛି, ତାକୁ କାମୁଡୁଛି। ତେଣୁ ଇଏ ସିମ୍ପଲ ଉଦାହରଣଟେ, ୱାର୍ଡଲି ଉଦାହରଣଟେ ଦେଲି। ଯେତେବେଳେ ଆମେ ଜୀବନକୁ ଏକତ୍ୱ ଏକାତ୍ମ ଭାବନା ଅନୁଭବ କରିବା, ସବୁ ଜୀବନ ଭିତରେ ସେଇ ଏକ ଶକ୍ତି ରହିଛନ୍ତି, ସେଲ୍ଫ ରିଅଲାଇଜେସନ ହବ, ସେତେବେଳେ ସମସ୍ତଙ୍କର କଷ୍ଟକୁ ଆମେ ନିଜେ ଉପଲବ୍ଧି କରିବା। ସେତେବେଳେ ସିମ୍ପାଥି ନଥାଇକି ଏମ୍ପାଥି ହବ। ତେଣୁ ଆମେ ଯେତେବେଳେ ସମସ୍ତଙ୍କର ଭିତରେ ଥିବା ସେଇ ଦୁଃଖ ଟିକେ ଅନୁଭବ କରିପାରିବା, ଆମେ କଦାପି ରହିପାରିବା। ଯେମିତି ମା କାଳ ବିଳମ୍ବ ନ କରି ତା ପିଲାର ସେବାରେ ଲାଗି ପଡେ, ତେଣୁ ଆମେ ଆଉ କଣ କେବେ ଅଳସୁଆ ହେଇ ରହିପାରିବା କି ପଶ୍ଚାତପଦ ହବା କି ଆମେ କେୟାରଲେସ୍ ହବା କି ସେ ସୁଯୋଗକୁ ହାତ ଛଡା ଦବା? କଦାପି କେହି ହେଇନାହାନ୍ତି କି ହେବାନି। ଯେତେବେଳେ ଆମର ଏକାତ୍ମବୋଧ ହବ, ଯେକୌଣସି ଗଛଟିଏ ଯଦି ପାଣି ପାଇନି, ଶୁଖି ଯାଇଛି, ଆମର ନଜର ସେଇଠି ଅଛି, ଆରେ ଗଛଟି ବି ଆମେ ଯେତେବେଳେ ଶୋଷ ହଉଛି ଆମକୁ କେମିତି ଲାଗୁଛି, ଗଛଟି ବି ସେମିତି ଲାଗୁଥିବ। ପଶୁ ଟିକେ ଖାଇବା ମିଳୁନି କି ତାକୁ କଷ୍ଟ ହେଇଛି କି ତାର କୋଉଠି ଖଣ୍ଡିଆ ଟିକେ ହେଇଛି, ପଶୁଟିକୁ ବି ତାକୁ ସତ୍କାର କରି ମାନେ ତାର ଯତ୍ନ ନେଇକି ତାର ଟ୍ରିଟମେଣ୍ଟ କରିବାକୁ ଇଚ୍ଛା ହବ। ଆଉ ଆଖପାଖର ମଣିଷ କଥା ଆହୁରି ବହୁତ ଅଧିକା। ଆମ ପାଖାପାଖି ଯିଏ ବି ରହିଲେ, ଯଦି ଆମର ଟିକେ ଏକାତ୍ମ ଭାବ ଆସିବ ଯେ ଆମେ ଯିଏ ସିଏ ବି ସିଏ, ଆମକୁ ଯେମିତି କଷ୍ଟ ହଉଛି ପରିସ୍ଥିତି ପରିବେଶ ଯାହାକୁ ତାକୁ ବି ହଉଛି। ତେଣୁ ଏବେ ଦେଖନ୍ତୁ, ପ୍ରାକ୍ଟିକାଲ ଆପଣ ଦେଖିବେ ଯେ ତାଲିବାନରେ ମୁଁ ସବୁବେଳେ ଭାବେ ମୋରି ସାମ୍ନାରେ ମୋ ଝିଅକୁ ଛଡେଇକି ନେଇଯାଉଛନ୍ତି, ମତେ କେମିତି କଷ୍ଟ ହବ। ତାଲିବାନ ମାନେ ଯେତେବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ଲେଡିଜ ମାନେ ଝିଅ ମାନଙ୍କୁ ଛଡେଇକି ନଉଛନ୍ତି, ଆପଣ ଭାବନ୍ତୁ ଯଦି ସେଇ ଜାଗାରେ ଆମେ ଥାନ୍ତେ, ମୁଁ ଭାବେ ଯେ ମୁଁ ଯଦି ସେଇଠି ତାଲିବାନ ଥିବି, ମୋ ସାମ୍ନାରେ ମୋ ଝିଅ ମାନଙ୍କୁ ଛଡେଇକି ନେଇ ଯାଉଥିବେ ମୋ ସାମ୍ନାରୁ, ମତେ କେମିତି ଫିଲ୍ ହଉଥିବ? ତାହେଲେ ମୁଁ କଣ ସେବା କରିବି ସେ ଜାଗାରେ? ତାହେଲେ ମୋ ମନ କଦାପି ଆଉ ଅଳସୁଆ ହବନି, ମୁଁ ତତ୍ପର ହେଇ ଉଠିବି। ସେ ମୋର ଯେତିକି ସାମର୍ଥ୍ୟ, ମୁଁ ପ୍ରେୟାର କରେ, ଥଟ୍ ପଠାଏ, ରାତିରେ ଶୋଇଲା ବେଳେ ବି ଥଟ୍ ପଠାଏ। ଯେକୌଣସି ମୁହୂର୍ତ୍ତରେ ଆପଣ ଭାବନ୍ତୁ, ଯେମିତି ଆପଣଙ୍କର ପିଲାଟିର ହେଲେ ଆପଣ କାଳବିଳମ୍ବ ନ କରି ତତ୍ପର ସବୁବେଳେ ଜାଗ୍ରତ ହେଇଥାନ୍ତି ପିଲାଟିର ସେବା କରିବାକୁ ବା ସାହାଯ୍ୟ କରିବାକୁ, ଠିକ ସେହିପରି ଯେତେବେଳେ ଆପଣ ଏକାତ୍ମ ଭାବ ଅନୁଭବ କରିବେ, ତାହେଲେ ସବୁବେଳେ ସବୁ ପରିସ୍ଥିତିରେ ସବୁ ସମୟରେ ଆପଣ ସଜାଗ ରହିବେ, ତାଙ୍କୁ ସେମିତି ସାହାଯ୍ୟ କରିବେ। ତ ଏଇ ସବୁ ମାଧ୍ୟମରେ ଆମେ ବିଭିନ୍ନ ଉପାୟରେ, ଯୋଉ 5ଟି ଉପାୟ କହିଲି, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁ ଏଇ ସାହାଯ୍ୟରେ ଏ ଜାଗାରେ ଲେଖା ହେଇଛି, ସାହାଯ୍ୟ କରିବାକୁ ହେଲେ ସେ ଦିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛନ୍ତି, ତ୍ୟାଗ। ଯଦି ତ୍ୟାଗ ଭାବ ନଥିବ ଆମେ ସାହାଯ୍ୟ ଚାହିଁଲେ ବି କରିପାରିବା ନାହିଁ। ତେଣୁ ସାହାଯ୍ୟ ସହିତ ତ୍ୟାଗ ରହେ। ତ୍ୟାଗ କଣ ନା, ଆମେ ଏବେ ଲାଇଟ୍ ଅନ୍ the ପାଥରେ ପଢି ଚାଲିଛେ କଣ କଣ ତ୍ୟାଗ କରିବାକୁ ପଡିବ ଜଣେ ଶିଷ୍ୟକୁ, ଯେହେତୁ ଶିଷ୍ୟତ୍ୱର ମାର୍ଗ ସେଇଟା ଶିଷ୍ୟକୁ। ତେଣୁ ଏଇ ଜାଗାରେ ଆମେ ଦେଖିବା, ଆମେ ବହୁତ ଉଦାହରଣ ଦେଖିଛେ ସଂସାରରେ, ସେମାନେ ତାଙ୍କ ଜୀବନରେ କେତେ କଣ ତ୍ୟାଗ କରିନାହାନ୍ତି। ଆପଣ ଆମର ଋଷି ମୁନିକି ଦେଖନ୍ତୁ, ସେମାନଙ୍କର ତ୍ୟାଗ ଦେଖନ୍ତୁ, ମହାତ୍ମା ମାନଙ୍କର ତ୍ୟାଗକୁ ଦେଖନ୍ତୁ, ବ୍ଲାଭାସ୍କି, ଆନି ବେସାନ୍ତ, ଆମର ମହାତ୍ମା ଗାନ୍ଧୀ, ଅରବିନ୍ଦ, ଯାହାକୁ ବି ଦେଖନ୍ତୁ, ଆପଣ ଦେଖିବେ ସେମାନଙ୍କର ତ୍ୟାଗ କେତେ। ବିନା ଯେମିତି ଅଳ୍ପ ଟଙ୍କା ତ୍ୟାଗ ବିଷୟରେ ମହାତ୍ମା କହିଥିଲେ, ନା ଖାଇବା ଅଛି, ନା ପିଇବା ଅଛି, ନା କୋଉ ଜାଗାରେ ଶୋଇବା ଅଛି, ନା ଏସି ରୁମ ଅଛି, ନା ଭଲ ଗାଡି ଅଛି, କୌଣସି କମ୍ଫର୍ଟ ଲାଇଫ ବି ନାହିଁ। ତେଣୁ ତ୍ୟାଗ କରିବାକୁ ହବ। ମା ଯେମିତି ତା ପିଲା ପାଇଁ ସବୁ କିଛି ତ୍ୟାଗ କରିଦିଏ, ସୈନିକ ଯେମିତି ଦେଶ ପାଇଁ। ଏବେ ଦେଖୁଥିବେ ଆପଣ, ମୁଁ ଯେତେବେଳେ ତାଲିବାନର ଦେଖି ଚାଲିଛି ନ୍ୟୁଜ, ସେତେବେଳେ ଭାବୁଛି ସତରେ ଆମ ସୈନ୍ୟ ମାନଙ୍କର ତ୍ୟାଗରେ ଆମେ କେତେ ଆଜି ଆନନ୍ଦ ରହିଛେ। ନହେଲେ ଆମ ଅବସ୍ଥା, ସେ ଯୋଉ ବ୍ରିଟିଶ ବେଳର ଅବସ୍ଥା କଣ ହଉନଥିବ। ସେମାନେ ତାଙ୍କ ଜୀବନକୁ ଯୋଉ ତିଳ ତିଳ କରି ତ୍ୟାଗ କରିଦେଲେ, ତାଙ୍କ ଜୀବନ ଉତ୍ସର୍ଗ କରିଦେଲେ, କି କଷ୍ଟ କି ଯନ୍ତ୍ରଣା ସିଏ ତାଙ୍କର ସହ୍ୟ କଲେ। ଆମେ ଆଜି ତାଙ୍କ ତ୍ୟାଗ ପାଇଁ ଭାରି ଆନନ୍ଦ, ଭାରି ଖୁସିରେ, ଭାରି ମାନେ ଫ୍ରିରେ ଆତଯାତ ହେଇପାରୁଛେ। କିନ୍ତୁ ଯଦି ସେଇଠି ଦେଖିବେ ତାଲିବାନରେ କେତେ ଜଣ ଲେଡିଜ ବି ଆଜିକାଲି ବାହାରୁଛନ୍ତି, କେତେ ଜଣ ଯୋଉ ତାଙ୍କୁ ସପୋର୍ଟ କରି ବାହାରୁଛନ୍ତି, ସେମାନେ ନିଜକୁ ସେ ଅନେଇକି ବସିଛନ୍ତି, କହୁଛନ୍ତି ଆମର ଜୀବନ କେତେବେଳେ ଯିବ, ତାଲିବାନ ଲୋକ ଆସିବେ, କେମିତି ବି ଟର୍ଚର କରୁଛନ୍ତି, ଆପଣ ମାନେ ସମସ୍ତେ ଦେଖୁଛନ୍ତି। କିନ୍ତୁ ତାଙ୍କର କେତେ ତ୍ୟାଗ, କାହିଁକି ନା ଆଗକୁ ନାରୀ ମାନଙ୍କୁ ସ୍ୱାଧୀନତା ଦିଆଯିବ, ଆଗକୁ ତାଙ୍କ ଦେଶରେ ଲୋକ ଭଲରେ ଚଳିବେ, ଫ୍ରିରେ ଟିକେ ଚଳିବେ, ସେଥିପାଇଁ। ତେଣୁ ସେବା କରିବାକୁ ଗଲେ ଜୀବନରେ ବହୁତ ବଡ ଗୋଟେ ଦରକାର ତ୍ୟାଗ। ତ୍ୟାଗ ବିନା ସେବା କରିପାରିବେ ନାହିଁ। ଯଦି କମ୍ଫର୍ଟ ଲାଇଫ, ଖାଇବା ପିଇବା ଶୋଇବା, ଆରାମଦାୟକ ଜୀବନ ସବୁ ଆପଣ ଧରିବେ, ତାହେଲେ କଦାପି ଆପଣ ସେବା କାର୍ଯ୍ୟ କରିପାରିବେନି। ସେବା କରିବାକୁ ହେଲେ କିଛି ଆମକୁ ତ୍ୟାଗ କରିବାକୁ ହବ। ସେ ତ ଆଗ ଅର୍ଥ ହେଇପାରେ, ପ୍ରଥମ ପ୍ରଥମ ଯଦି ଅର୍ଥ, ବସ୍ତ୍ର, ଇଏ ତ ଭାରି ଟଙ୍କାଟିଆ ଦାନ, ଆକୁ କରିଦେବା ସହଜ, କିନ୍ତୁ ଲୋକମାନେ ଆକୁ ବି ଦାନ ଦେବାକୁ ବି କୁଣ୍ଠାବୋଧ। କିନ୍ତୁ ତାପରେ ନିଜର ଜୀବନର ସବୁ କିଛି ତ୍ୟାଗ କରିଦେବାକୁ, ନିଜର ମୋହ ମାୟା କମ୍ଫର୍ଟ ତାକୁ ସବୁ ବି ତ୍ୟାଗ କରିବାକୁ ପଡିବ। ତ୍ୟାଗ ସହିତ ସିଏ ଆଉ ଗୋଟେ ବହୁତ ଭଲ ଜିନିଷ ଆମର ଲେଖକ ଲେଖିଛନ୍ତି ଏଠାରେ ଯେ ଆମେ ଯଦି ସ୍ଥିତପ୍ରଜ୍ଞ ଅବସ୍ଥାରେ ନ ରହୁଛୁ, ତାହେଲେ ବି ସେବା ଆମ ଦ୍ଵାରା ହେଇପାରିବ ନାହିଁ ଠିକ ଭାବରେ। କଣ ସ୍ଥିତପ୍ରଜ୍ଞ ଅବସ୍ଥା? ଯଦି ମୁଁ ମୋ ଦୁଃଖରେ ଦୁଃଖୀ ହେବି, ମୁଁ ମୋର ଦେହ ଖରାପ, ମୁଁ କହିବି ନାଇଁ ମୁଁ କିଛି କରିପାରିବିନି, କି ମୋର କିଛି ମତେ କିଏ କହିଛି, ମୁଁ ଡିପ୍ରେସନରେ ବିଷାଦରେ ରହିଗଲି, ମୁଁ ଆଉ କେମିତି ସେବା କରିବି? ବିଷାଦଗ୍ରସ୍ତ ହେଲେ କଣ ଜଣେ ସେବା କରିପାରିବ? ଯେକୌଣସି ନିଜର ଯଦି ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲା, ନିଜର ଯଦି ଅପଡାଉନ ରହିଲା, ମୁଁ କେତେବେଳେ ବିଚଳିତ ହେଇଗଲି, କେତେବେଳେ ଶାନ୍ତିରେ ରହିଲି, କେତେବେଳେ ଆନନ୍ଦିତ ହେଲି, କେତେବେଳେ ଦୁଃଖୀ ହେଲି, ମୁଁ ଯଦି ସ୍ଥିର ନହେଲି, ଅବିଚଳ ଭାବେ ନ ରହିଲି, ତାହେଲେ କେମିତି ମୁଁ ଅନ୍ୟର ସେବା କରିବି? ମୁଁ ଯୋଉ ସେବା କରିବି ସେ ଭାବରେ କଣ ରହିବ ମୋର? ସବୁ କିଛି ନା କିଛି ସ୍ୱାର୍ଥ ରହିଥିବ, ଆଉ ଯୋଉଥିପାଇଁ ମୁଁ ବିଚଳିତ ହେବି। ଯୋଉଠି ସ୍ୱାର୍ଥ ନାହିଁ ସେଠି ବେଶୀ ବିଚଳିତ ହବାର ନାହିଁ। କିଏ ପ୍ରଶଂସା କଲେ କରୁ, ନିନ୍ଦା କଲେ କରୁ, କି କିଛି କେହି ବି କିଛି ନ କରୁ, ମୋର as a human being, as a soul, ମୁଁ ଏକ ଆତ୍ମା, ମୋର ଡ୍ୟୁଟି ହଉଛି ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି। ଯୋଉ ସାହାଯ୍ୟ ସେବାରେ ପରିଣତ ହବ, କାହିଁକିନା ସେଠି ସ୍ୱାର୍ଥପରତା କି କୌଣସି ଆଶା ନଥିବ, କର୍ମର ଫଳ ଆଶା ନଥିବ, ସେଇ ଜାଗା ସେବା ରହିବ। ତେଣୁ ଆମେ ଜାଣିଛେ, ଏଠି କହିଲେ ସିଏ ଯେ ଆମକୁ ସ୍ଥିତପ୍ରଜ୍ଞ ଅବସ୍ଥା ରହିବାକୁ ପଡିବ, ସମସ୍ତ ଭାବ ରଖିବାକୁ ପଡିବ, ସମ ଅବସ୍ଥାରେ ରହିବାକୁ ପଡିବ, ଯାହା ଦ୍ଵାରା ଆମେ ଭଲ ଭାବରେ ସେବା କରିପାରିବା। ତାପରେ ଆମେ ଜାଣିଛେ କେତେ ଭାବରେ ସେବା କରାଯାଇପାରେ। ଆମେ ଜାଣିଛୁ କିଏ ଅନ୍ନ ବସ୍ତ୍ର ଦେଇକି ଫିଜିକାଲ ସେବା, ଧର ଆମେ ଥିଓସଫିରେ ଆମେ ଟିକେ ଭଲସେ ପଢିକି ଜାଣିଗଲେ ଫିଜିକାଲ ଦୁନିଆର ସେବା, କିଏ ମେଡିକାଲ ଖୋଲୁଛି, କିଏ ଅର୍ଥ ସାହାଯ୍ୟ କରୁଛି, କିଏ ପିଲାମାନଙ୍କୁ ପଢଉଛନ୍ତି, କିଏ କେତେ ପ୍ରକାର ଆମେ ଜାଣିଛେ ସବୁ ସେବା କରିବାକୁ। କେତେ ଜଣ ପୂଜା ଅର୍ଚ୍ଚନା ପ୍ରାର୍ଥନା ଦ୍ଵାରା ବି ସେବା କରିପାରୁଛନ୍ତି, ଆଉ କେତେ ଜଣ ଥଟ୍ ପାୱାର ଦ୍ଵାରା। ଆମେ ଆଟ୍ the feet of the ମାଷ୍ଟରରେ ପଢିଲେ ଯେ ଏ ଯୋଉ କ୍ଷୁଧାର୍ତକୁ ସିଧା ମାନେ ଖାଦ୍ୟ ଦାନ କରିବା ବା ଖାଦ୍ୟ ଦେବା ମହତ କାମ, କିନ୍ତୁ ତାହାଠାରୁ ମହତର ଆଉ ଗୋଟିଏ କାର୍ଯ୍ୟ ହଉଛି ଜ୍ଞାନ ଦାନ। କାରଣ ଜ୍ଞାନ ଦାନ ଦ୍ଵାରା ଯେମିତି ମୂଳ ଆପଣ ଷ୍ଟ୍ରଙ୍ଗ କରିବେ, ଲୋକ ଜାଣିବେ କଣ ପାଇଁ ଦୁଃଖ କଷ୍ଟ ଭୋଗୁଛନ୍ତି, କଣ ପାଇଁ ଦୁଃଖର କାରଣ କଣ, ଏସବୁ ଜାଣିବେ। ତେଣୁ ସେ କହିଲେ ଜ୍ଞାନ ଦାନ। କିନ୍ତୁ ଥିଓସଫି ପଢିଲା ପରେ ଆମେ ଆହୁରି ବହୁତ ଭାବେ ଭଲ ଭାବେ ଜାଣିଲେ, ଜ୍ଞାନ ସହିତ ଆମେ କଣ ଜାଣିଲେ, ଗୋଟେ ଥଟ୍ ପାୱାର। ଥଟ୍ ପାୱାର ଦ୍ଵାରା ଆମେ କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଆମେ ଜାଣିଛେ ଯେ ଏଇଠି ବସିକି ଆପଣ ମାନେ ଗ୍ରୁପରେ ତାଲିବାନର ଲୋକମାନଙ୍କୁ ଥଟ୍ ପଠେଇ ପାରିବେ, ତାଙ୍କ ବିଷୟରେ କେମିତି ପ୍ରେମ ଭାବ ଜାଗ୍ରତ ହଉ ଜାଣନ୍ତୁ, ଲୋକମାନଙ୍କୁ ଏମିତି ବର୍ବରୋଚିତ ଆକ୍ରମଣ ନ କରନ୍ତୁ, ଏମିତି ଖରାପ ବ୍ୟବହାର ନ କରନ୍ତୁ। ତେଣୁ ଆପଣ ବସିକି ପୁଣି କୋଉ ସମୟରେ ଭୋରୁ ଯେତେବେଳେ ଦେଖନ୍ତୁ, ଇଏ ବି ଗୋଟେ ତ୍ୟାଗ। ଯୋଉମାନଙ୍କର ଭୋରୁ ଶୋଇବାର ଅଭ୍ୟାସ ଥିବ, 4ଟାରୁ କି 3ଟାରୁ 7ଟା ଭିତରେ, ସେଇ ସମୟରେ ଆମେ ଜାଣିଛେ ବ୍ରାହ୍ମ ମୁହୂର୍ତ୍ତ କହୁଛେ, ସେଇ ସମୟରେ ଥଟ୍ ଗୁଡା ବହୁତ କାର୍ଯ୍ୟକାରୀ ହବ। ଯଦି ଆପଣଙ୍କୁ ସେବା କରିବାର ଅଛି, ସେବା ଭାବ ଆପଣଙ୍କ ମନରେ ଅଛି, କାହାକୁ ସାହାଯ୍ୟ କରିବାର ମନ ଅଛି, ତେଣୁ ଆପଣ ଆପଣଙ୍କର ଏଇ ଯୋଉ କମ୍ଫର୍ଟ ଲାଇଫ, ଭୋରୁ ଅଧିକାଂଶକୁ ନିଦ ଲାଗେ ଯୋଉମାନେ, କାରଣ ସେ ନିଦ ସେ ଅବସ୍ଥା ତ୍ୟାଗ କରିପାରନ୍ତିନି। ଯଦି ସାହାଯ୍ୟ କରିବାକୁ ହବ, ସେ ଅବସ୍ଥାକୁ ଆମକୁ ତ୍ୟାଗ କରିବାକୁ ହବ। ସେଇ ଭୋରୁ ଯେତେବେଳେ ଆପଣ ଥଟ୍ ପଠେଇବେ, ସେ ଥଟ୍ ଟା ବହୁତ ଭଲ ଭାବରେ କାର୍ଯ୍ୟକାରୀ ହବ, ନିଶ୍ଚିନ୍ତ ଭାବରେ ହବ, କାରଣ ଏଇଟା ସାଇଣ୍ଟିଫିକ ପ୍ରୋସେସ। ତେଣୁ ଆପଣ ତାଲିବାନର ଲୋକମାନଙ୍କୁ ପଠେଇ ପାରିବେ। ଆଜିକାଲି ତ ପେପରରେ ଦେଖୁଛନ୍ତି, ନ୍ୟୁଜରେ ଦେଖୁଛନ୍ତି, କେତେ ଝିଅ ମାନଙ୍କୁ ଟର୍ଚର କରାଯାଉଛି, କୋଉଠି କଣ କେତେ ଅବସ୍ଥା କରାଯାଉଛି। ତେଣୁ ଆପଣ ଥଟ୍ ମାଧ୍ୟମରେ ବି ବହୁତ କିଛି ସାହାଯ୍ୟ କରିପାରିବେ, ରାଗି ଲୋକଙ୍କୁ ଶାନ୍ତ କରିପାରିବେ, ମଦ୍ୟପକୁ ମଦ୍ୟରୁ ନିବୃତ୍ତି କରିପାରିବେ। ଏ ବିଷୟରେ ବିଶେଷ ଆଲୋଚନା କରିବାନି, କାରଣ ଆପଣମାନେ ଜାଣିଛନ୍ତି ବହୁତ କିଛି ସେମାନେ ସେବା କରିପାରିବେ। ତେଣୁ ଆମେ ମାନେ ଥିଓସଫି ମେମ୍ବର ମାନଙ୍କୁ ବହୁତ ବଡ ଭାଷ୍ଟ ଫିଲ୍ଡ ମିଳିଛି, କେମିତି କୋଉ ଉପାୟରେ ସାହାଯ୍ୟ କରିପାରିବା। ତେଣୁ ଆମେ ଏବେ ଆସିବା ପ୍ରକୃତ ସେବାରେ ହିଁ ଯଦି ଆନନ୍ଦ। ତେଣୁ ଆମେ ଆଜି ଡେ ଟୁ ଡେ ଲାଇଫରେ, ଦୈନନ୍ଦିନ ଜୀବନରେ ଆମେ କେମିତି କଣ ସେବା କରୁଛେ, ମୁଁ ଏଇ ଛୋଟ ଛୋଟ କହିବା। ଆମେ ପ୍ରକୃତ ଆମେ ଗୃହିଣୀ ଦେଖିବା, ଗୃହିଣୀ ହିସାବରେ ଆମେ ଥିଓସଫି ପଢିଲେ କେତେ ଦୂର ଆମେ ତାକୁ ପ୍ରାକ୍ଟିକାଲରେ କରୁଛେ। ନହେଲେ ଏଇ ଯୋଉ ଜୀବ, ଜୀବାତ୍ମା, ପରମାତ୍ମା, ଦେହାତ୍ମା, ଇଣ୍ଡିଭିଜୁଆଲିଟି, ପର୍ସନାଲିଟି ଆସିକି ସବୁବେଳେ ଆମେ ପଢୁଛେ, ସବୁବେଳେ ଯଦି କାର୍ଯ୍ୟକାରୀ ନ କରିବା ତାହେଲେ କଣ ତାହାର ଯଥାର୍ଥତା ରହିବ? ତେଣୁ ଆମେ ଗୋଟେ ଫ୍ୟାମିଲି ଭିତରେ ଆମର ପୁଅ ହଉ, ଝିଅ ହଉ, ବୋହୂ ହଉ, ଶାଶୁ ହଉ, ଶ୍ୱଶୁର ହଉ, ସ୍ୱାମୀ ହଉ, ମେଡ ସର୍ଭାଣ୍ଟ ହଉ, କାହାକୁ କେତେ ରୂପରେ ଆମର ଦୟାଭାବ ହଉଛି, ଆମେ ସେବା କରିପାରୁଛେ, କେତେ ଦୂର ଆମେ ଆୱାର ରହୁଛେ। ମେନ୍ ହଉଛି କେତେ ଦୂର ଆମେ ସେ ଭିତରେ ସଜଗ ରହୁଛେ ଯେ କାମବାଲିଟି ଆଇଛି, ତା ମନ କାହିଁକି ଶୁଖିଛି, ସେ ଆଜି ବହୁତ ଘରେ କାମ କରିଛି କି ତା ଘର ଭିତରେ କଣ କିଛି ଖରାପ ହେଇଛି, ତ ତା ମନ ନେଇକି ଠିକ ଅଛି, ଆଜି ଘର ପୋଛନି କି ଆଜି ଏଇଟା କରନି, ତୁ ଯା ଭାରି, କଣ ଯଦି ହେଇଛି ତାକୁ କେମିତି ସାହାଯ୍ୟ କରିବା, ପଡୋଶୀଙ୍କର କଣ ହେଇଛି, ଦେହ ଖରାପ ହେଇଛି କି କଣ। ତ ଆମେ ପ୍ରତ୍ୟେକ ଦେଖିପାରିବା, କାହିଁ କରିପାରିବାନି? ଆମର ସାମର୍ଥ୍ୟ ଅନୁସାରେ ଯେତିକି ଆମେ କରିପାରିବା। ମୁଁ ଏଇଠି ଆପଣଙ୍କୁ କହୁଛି, ଆମର ଅମିୟ ମାଉସୀକି ଆପଣ ସମସ୍ତେ ଜାଣିଥିବେ। ମୁଁ ତାଙ୍କ କଥା ନ କହି ରହିପାରୁନି, କାହିଁ ତାଙ୍କ ସହିତ ଯେତେବେଳେ ଗୋଟେ ସାକ୍ଷାତକାରରେ ମୁଁ ତାଙ୍କ ସହିତ କଥା ହେଇଥିଲି, ସେଇଟା ମତେ ବହୁତ ଭଲ ଲାଗିଥିଲା। ଅମିୟ ମାଉସୀଙ୍କୁ ଦେଖିଛନ୍ତି, ଆମେ କହିବା ତାଙ୍କ ସିଏ ବି ଆମରି ପରି ଜଣେ ଗୃହିଣୀ। ତାଙ୍କର ବି ପିଲା ଆଜିକାଲି ପରି ଗୋଟେ ପିଲା ନୁହଁ, ତାଙ୍କର ବି ଅନେକ ପିଲା ଥିଲେ, କେତେ ପୁଅ ଝିଅ ବି ରହିଥିଲେ। ସେ ତାଙ୍କର କାମ କରି ପିଲାମାନଙ୍କୁ ସୁନାଗରିକ କରି ସୁନାଗରିକ ରୂପେ ଗଢି ତୋଳି ଥିଓସଫିର ବହି ପଢି, ତା ସହିତ ବି ସେ କଣ କରୁଥିଲେ, ଯୋଉ ପିଲାମାନେ ସ୍ଲମ ଏରିଆର ପାଠ ପଢୁନଥିଲେ, ଭାବନ୍ତୁ ବାଳୁଙ୍ଗା ସେ କଣ କରିଥାନ୍ତେ, ଦେଶର କେତେ ଖରାପ କରିଥାନ୍ତେ, କେତେ ଲୋକଙ୍କୁ ମାରିଥାନ୍ତେ, କେତେ ଲୋକଙ୍କୁ ଲୁଟିଥାନ୍ତେ, କେତେ ନାରୀ ମାନଙ୍କ ପ୍ରତି ଅତ୍ୟାଚାର କରିଥାନ୍ତେ। ଗୋଟିଏ ଗୋଟିଏ ଭାବନ୍ତୁ, ଜଣକୁ ଯଦି ମଣିଷ କରିପାରିବ, ସେ ସେମାନଙ୍କୁ ଆଣି ନିଜ ପାଖରେ ରଖି ପାଠ ପଢି ବହୁତ ସେ ସ୍ଲମ ଏରିଆର ପିଲାମାନଙ୍କୁ ମଣିଷ କରିଦେଇଥାନ୍ତେ। ଗୋଟେ ଘର କାମ ସହିତ ବି ଆମେ କହିବାନି, ଅଧିକାଂଶ ଆମେ ଯୁକ୍ତି ବାଢୁଛେ ତ ଘର କାମ ଭିତରେ କେତେବେଳେ କରିବୁ ନା, ଆମେ ସମୟାନୁବର୍ତ୍ତୀ ନୁହଁ। ଯଦି ସମୟାନୁବର୍ତ୍ତୀ ହବ, ଆମ ପାଖେ ବହୁତ କିଛି କାମ କରିବାକୁ ସମୟ ମିଳିବ ବା ସେବା କରିବାକୁ ମିଳିବ। ତାପରେ ସେ କଣ କରୁଥିଲେ, ଗୋଟେ କୁଷ୍ଠାଶ୍ରମ ଯାଉଥିଲେ, ସେଠି ଯାଇକି ରୋଗୀ ମାନଙ୍କର ସେବା କରୁଥିଲେ। ଭାବିଲେ ଆମେ ଟିକେ ତାଙ୍କ ଷ୍ଟେଜକୁ ଯିବା, ଆମେ ରୋଗୀ ମାନଙ୍କର ସେବା କରିବା ପାରିବା କି? ନିଜେ ନିଜକୁ ପଚାରିବା। ଏମିତି ସ୍ଲମ ଏରିଆର ପିଲା ନାକରୁ ସିଙ୍ଘାଣି ବହି ଯାଉଥିବ, ଅସନା ହେଇକି ଆସୁଥିବ, ଆମେ ସେମାନଙ୍କୁ ପାଖରେ ଆଣି କୋଳେଇ କାଖେଇକି ତାଙ୍କୁ ମଣିଷ କରିପାରିବା କି? ଇଏ ହଉଛି ରିଅଲ ସେବା ଭାବ। ତେଣୁ ଅମିୟ ମାଉସୀଙ୍କ ସହିତ ଯେତେବେଳେ ମୁଁ ସାକ୍ଷାତକାର କରିକି ବୁଝିଲି, ଏତେ ଆନନ୍ଦ ଲାଗିଲା ଯେ ଜଣେ ଜଣେ ଆମେ କଣ ନ କରିପାରିବା, ଆମରି କାମ ହିଁ କେତେ ଜଣଙ୍କୁ ଖୁସି ନ ଦବ ବା କେତେ ଜଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ତେଣୁ ବହୁତ ଲୋକ ଅଛନ୍ତି।
5ଟା ପରେ।
ଆଉ ଥରେ ମୁଁ ଛୋଟ ହଉ ବଡ ହଉ, ଯେତେବେଳେ ଆମ ସାମ୍ନାରେ ଯୋଉ କାମ ଦେଖାଦେଲା, ଆମେ ତାକୁ କରିବା। ଥରେ ଏଇଠି ହଷ୍ଟେଲରେ ଗୋଟିଏ ଝିଅ ମତେ ଥରେ କହିଲେ, ଆଜି ଗୋଟେ ବହୁତ ବଡ ଦେଖିଲି ଘଟଣା। ମୁଁ କଣ ଦେଖିଲି? ଗୋଟେ ପିଲାଟେ କାର ଟିଏ ରଖିକି ରାମ ମନ୍ଦିର ଛକରେ ଗାଡିରୁ ଓହ୍ଲେଇଲେ, ଅନ୍ଧ ଲୋକଟିକି ନେଇକି ସେପଟକୁ ପାରି କରିକି ପୁଣି ତାଙ୍କର ସେ ଡ୍ରାଇଭିଂ କରି ଗଲେ। ଆଜିକାଲି ଯୁଗରେ ବି ଏମିତି ଲୋକ ଅଛନ୍ତି, କାର ସେପଟେ ପାର୍କିଂ କରି ତାକୁ ନେଇକି ସାଇଡ କରିକି ନେଇକି ଛାଡିବେ। ବହୁତ ଭଲ ଲୋକ ଅଛନ୍ତି, ଆମେ ଦେଖିପାରୁନେ। ଆମର ବେଶୀ ଖରାପ ଜିନିଷକୁ ହାଇଲାଇଟ ହଉଛି, ତେଣୁ ଆମେ ଖରାପ ଆଡ଼ିକି ନଜର ଆମର ଯାଉଛି। ବହୁତ ସଂସ୍ଥାରେ ଭଲ ଲୋକ ଅଛନ୍ତି, ଆମେ କାହିଁକି? ତାପରେ କିଛି ଦିନ ପରେ ମତେ ସେଇଠୁ ମୁଁ ଯାଇକି ହଷ୍ଟେଲ, ମତେ ଖୁସିରେ ଡାକ ପକେଇଲେ, "ଆଣ୍ଟି, ଆଣ୍ଟି, ଆସନ୍ତୁ।" ସେ।
ସେଇ ଯୋଉ ପିଲାଟି ସେ ଅନ୍ଧ ଲୋକ ଟିକେ ପାର କରିଥିଲା, ସେ ଆଜି ଆପଣଙ୍କ ଘରକୁ ଆଇଛି ମୋଟା ହେଇକି ପିଲାଟି। ମୁଁ କହିଲି, କୋଉଠି ହେଇକି ଏଇ କାରଟା, ବ୍ରାଉନ କଲର କାରଟା ରଖିକି ଆପଣଙ୍କ ଘରକୁ ଗଲେ। ସେ ତ ପୁଅ, ତାକୁ କହିଲେ, ନାଇଁ ନାଇଁ, ସେ ମୋ ପୁଅ ବୋଲି। ସେମାନେ ସେତେବେଳେ ଜାଣିନଥିଲେ ଏଇ କଥା କହୁଛି। ତେଣୁ ଯଦି ସାହାଯ୍ୟ କରିବାର ମନୋବୃତ୍ତି ହଉଛି, ଯେକୌଣସି ସ୍କୋପ, ଯେକୌଣସି ସୁଯୋଗ ମିଳୁଛି, କଦାପି ଆମେ ହାତଛଡା ଦବାନି। ଆଉ କେମିତି ହାତ ଛଡା ଦବାନି? ଆମେ ଯଦି ସଜାଗ ରହିଥିବା, ଆୱାର ରହିଥିବା, ନହେଲେ ଆମ ହାତରୁ ହାତ ଛଡା ହେଇଯିବ, ଆମେ ସେବା କରିପାରିବାନି। ତାପରେ ଆମେ ଦେଖିବା ଯିଏ ଶିକ୍ଷକ ଅଛନ୍ତି, ଶିକ୍ଷକ ମାନଙ୍କୁ ବହୁତ ମାନେ ବଡ ସ୍କୋପ ମିଳିଛି ସାହାଯ୍ୟ କରିବା ପାଇଁ, ପିଲାମାନଙ୍କୁ ଗଢିବା ପାଇଁ। ସିଏ ଯଦି ଖାଲି ପଇସା ଲାଳସା ରହିବୁ, ଟ୍ୟୁସନ କରିବେ, ଇଏ କରିବୁ, ସେବା କରିପାରିବେନି। କିନ୍ତୁ ଶିକ୍ଷକ ମାନଙ୍କୁ ବହୁତ ବଡ ସ୍କୋପ ମିଳେ ସେବା କରିବାକୁ। ସେ ଯଦି ନିସ୍ୱାର୍ଥପର ଭାବରେ ସେବା କରିପାରିବେ, ବହୁତ କିଛି ଆଗକୁ ବଢିପାରିବେ। ସେଥିପାଇଁ କୁହାଯାଇଛି ମହାତ୍ମା ଲେଟରେ, ଏବେ ଯିଏ ଶିକ୍ଷକ ଅଛନ୍ତି, ଯଦି ରିଅଲ ଶିକ୍ଷକ ବା ଅନସେଲଫିଶ ହେବେ, ପ୍ରେମ ଭାବରେ ଯଦି ସେମାନଙ୍କୁ ସେବା କରିବେ, ତାହେଲେ ଆର ଜନ୍ମକୁ ସେ ସ୍ପିରିଚୁଆଲ ଟିଚର ଭାବରେ। ସେମିତି ଆମେ ଦେଖିବା, ବହୁତ ଶିକ୍ଷକ ଅଛନ୍ତି, ଆମେ କହିବାନି ନାହାନ୍ତି ବୋଲି। ଡାକ୍ତର ମାନେ ବି ଅଛନ୍ତି, ବହୁତ ଡାକ୍ତର ଅଛନ୍ତି ଯୋଉମାନେ କି ନିଜର ଏପଟୁ ବ୍ୟବସାୟ ଛାଡି ସେ ଯାଇକି ଦୂର ଦୂରାନ୍ତରେ, ଯୋଉଠି କି ଆମର ଆଦିବାସୀ ଏରିଆରେ, ଯୋଉଠି ମଶା କାମୁଡା, ଯୋଉଠି ଇଏ ହଉଛି, ଯୋଉଠି ସନ୍ତସନ୍ତ ଏରିଆ, ଯୋଉଠିକି ଆମେ ଯିବାକୁ ନାରାଜ ହେବା, ସେଠି ରହିକି ବି ସେବା କରୁଛନ୍ତି। ପ୍ରଶାସନ ବି କେତେ ଜଣ ଅଛନ୍ତି, କାହିଁ ନାହାନ୍ତି? ବହୁତ ଲୋକ ଅଛନ୍ତି ଯୋଉମାନେ ଆମେ ଏଇ ଯୋଉ ଡେ ଟୁ ଡେ ଲାଇଫ ର ସେବା ଆମେ ଦେଖିବା, ସେମାନେ ଯାଇକି ସେଠି ସେବା କରିପାରୁଛନ୍ତି। ତେଣୁ ଆମର ସାଧ୍ୟ ମତେ ଆମକୁ ଯେତେବେଳେ ଯୋଉଟା ଆମକୁ ଜୁଟିଲା, ଆମେ ଯେମିତି କୌଣସି ସୁଯୋଗକୁ ହାତ ଛଡା ଦବାନି, ସବୁ ସୁଯୋଗର ସଦୁପଯୋଗ କରିପାରିବା, ତାହେଲେ ସିଏ ହବା ସେବା। ଯଦି ଆମେ ନିସ୍ୱାର୍ଥପର ଭାବରେ ପ୍ରେମ ଭାବରେ କଲେ, ସିଏ ହବ ଆମର ବହୁତ ବଡ ସେବା। ଆଉ ସେବା ଉପରେ ଆମର ରାଇଟର ଯାହା ଲେଖିଛନ୍ତି ଲେଖକ, ମୁଁ ସେଇ ଷ୍ଟାଞ୍ଜାଟି ଲାଷ୍ଟ ଯୋଡ଼ିଏ ଷ୍ଟାଞ୍ଜା, ଛୋଟ ଛୋଟ, 5 ମିନିଟ ଖଣ୍ଡେ ଲାଗିବ, ମୁଁ ପଢି ଦଉଛି, କାରଣ ସେଟା ମତେ ବହୁତ ମାନେ ହୃଦୟସ୍ପର୍ଶୀ, ଆପଣ ମାନଙ୍କୁ ବି ବହୁତ ଭଲ ଲାଗିବ। ଆଜି ଏ ପବିତ୍ର ଦିନରେ ଆମେ ତାକୁ ମନରେ ନେଇକି ଆମେ କେତେ ଦୂର କଣ କାର୍ଯ୍ୟକାରୀ କରିବା, ସେଇଟା ଆମ ଉପରେ ନିର୍ଭର। କିନ୍ତୁ ଏଇଠି ମୁଁ ଧୀରେ ଧୀରେ ପଢୁଛି, ଆପଣ ମାନେ ଶୁଣନ୍ତୁ। ଜୀବନରେ ଆଧ୍ୟାତ୍ମିକ ଉନ୍ନତି ପାଇଁ ସେବା ଓ ତ୍ୟାଗ ଅନିବାର୍ଯ୍ୟ। କିନ୍ତୁ ଯେଉଁ ସେବା ଓ ତ୍ୟାଗ ଦ୍ଵାରା ଲୋକ ପ୍ରକୃତ ଆନନ୍ଦ ଲାଭ କରେ, ତାହା ହିଁ ଆଧ୍ୟାତ୍ମିକ ଉନ୍ନତି ଆଣିଦିଏ। ଆନନ୍ଦ ନଥିଲେ କୌଣସି ସେବା ସେବା ନୁହେଁ। କିଛି ନା କିଛି ଆମର ସେଠି ମାନେ ପାଇବାର ଆଶା ଥିବ, ସେଥିପାଇଁ ସେ ଯୋଉ ଭିତରୁ ଆନନ୍ଦ ଆମକୁ ଆସିବନି। ଯିଏ ଜୀବନରେ ସୁଖ ଦୁଃଖକୁ ସମାନ ଭାବରେ ଗ୍ରହଣ କରିବାକୁ ଶିଖିଛି, ଯେ ଜୟ ପରାଜୟକୁ ସମଜ୍ଞାନ କରି ଶିଖିଛି, ଅର୍ଥାତ୍ ଯେ ବିରୁଦ୍ଧାତ୍ମକ ଦ୍ୱୈତର ଉର୍ଦ୍ଧ୍ୱକୁ ଉଠି ପାରିଛି, କେବଳ ସେ ହିଁ ପ୍ରକୃତ ସେବା ଓ ତ୍ୟାଗ କରିପାରେ ଓ ସେଥିରୁ ଆନନ୍ଦ ଲାଭ କରିପାରେ। ଏଠାରେ ଆଉ ଗୋଟିଏ କଥା ମନେ ରଖିବା ଉଚିତ। ସେବାକୁ ଏକ ତ୍ୟାଗ ବୋଲି ନ ଭାବି ଏକ ସୁଯୋଗ ବୋଲି ଭାବିବା ଉଚିତ। ସେବା ଦ୍ଵାରା ଆମେ ଅନ୍ୟର ତଥା ବିଶ୍ୱର ଯେଉଁ ଉପକାର କଲେ, ତାହା ଦ୍ଵାରା ଅନ୍ୟ ଅପେକ୍ଷା ଆମର ବେଶୀ ଉପକାର ହେଲା, କାରଣ ଆମକୁ ଭଲ କାମ କରିବାର ଏକ ସୁଯୋଗ ମିଳିଲା। ଆମକୁ ଏପରି ଅନେକ ସୁଯୋଗ ମିଳେ, କିନ୍ତୁ ଅଜ୍ଞାନତା ବଶତଃ, ଆଳସ୍ୟ ବଶତଃ, ଉଦାସୀନ ବଶତଃ ଆମେ ଅନେକ ସମୟରେ ସେ ସବୁ ସୁଯୋଗର ଉପଯୁକ୍ତ ସତ୍ ବ୍ୟବହାର କରିପାରୁନାହୁଁ। ସୁଯୋଗ ହରାଇବା ବା ସୁଯୋଗର ଉପଯୁକ୍ତ ସଦ୍ବ୍ୟବହାର ନ କରିବା ଏକ ଅପରାଧ, କାରଣ ଜୀବନ ଏକ ଓ ଅନ୍ୟକୁ ସାହାଯ୍ୟ କରିବା ଆମର ଏକ ନୈତିକ କର୍ତ୍ତବ୍ୟ। ଆଉ ଥରେ ରିପିଟ କରୁଛି, ସୁଯୋଗ ହରାଇବା ଓ ସୁଯୋଗର ଉପଯୁକ୍ତ ସଦ୍ବ୍ୟବହାର ନ କରିବା ଏକ ଅପରାଧ, କାରଣ ଜୀବନ ଏକ ଓ ଅନ୍ୟକୁ ସାହାଯ୍ୟ କରିବା ଆମର ଏକ ନୈତିକ କର୍ତ୍ତବ୍ୟ। ଏ କର୍ତ୍ତବ୍ୟ ଯେ ନ କରେ, ସେ ନିଶ୍ଚୟ ନୈତିକତା ଦୃଷ୍ଟିରୁ ଏକ ଅପରାଧୀ। କିନ୍ତୁ କେତେ ଜଣ ଲୋକ ଏ ଦୃଷ୍ଟିକୋଣରୁ ସୁଯୋଗକୁ ଦେଖିଥାନ୍ତି? ଦୈନନ୍ଦିନ ଜୀବନରେ ଅନାସକ୍ତ ଭାବରେ ନିଜର କର୍ତ୍ତବ୍ୟ କରିବା ସବୁଠାରୁ ବଡ ସାଧନା।
ଓ ଅନ୍ୟର ଉପକାର ଓ ସେବା କରିବାର ସୁଯୋଗ ଏହି କର୍ତ୍ତବ୍ୟର ଅନ୍ତର୍ଭୁକ୍ତ। ଏହି କର୍ତ୍ତବ୍ୟ ନ କଲେ ଆଗରୁ ଆମେ ଜୀବ, ଜୀବାତ୍ମା ଓ ଆତ୍ମା ବିଷୟରେ ଯେଉଁ ତାତ୍ତ୍ୱିକ ଆଲୋଚନା କଲେ, ତାହା ସମ୍ପୂର୍ଣ୍ଣ ଅର୍ଥହୀନ ହୋଇପଡ଼ିବ। ସବୁ ତାତ୍ତ୍ୱିକ ଆଲୋଚନାର ଉଦ୍ଦେଶ୍ୟ ହେଲା ମନୁଷ୍ୟକୁ କର୍ତ୍ତବ୍ୟମୁଖୀ କରିବା। ସବୁ ତାତ୍ତ୍ୱିକ ଆଲୋଚନାର ଉଦ୍ଦେଶ୍ୟ ହେଲା ମନୁଷ୍ୟକୁ କର୍ତ୍ତବ୍ୟମୁଖୀ କରିବା। ଏହି ଉଦ୍ଦେଶ୍ୟ ସଫଳ ନହେଲେ ତାତ୍ତ୍ୱିକ ଆଲୋଚନାର କୌଣସି ମୂଲ୍ୟ ନାହିଁ। ନିଜର ଆଧ୍ୟାତ୍ମିକ ଉନ୍ନତି ଇଚ୍ଛା କରୁଥିବା ଲୋକ ଏହା ଭଲ ଭାବରେ ମନେ ରଖିବା ଉଚିତ। ଆଉ ମୁଁ କରୁନି କିଛି, ଏଇଠି ରହୁଛି। ଯାହା ଦୋଷାଦୋଷ କ୍ଷମା ଦେବେ। ସମସ୍ତଙ୍କୁ
ବହୁତ ସୁନ୍ଦର, ସରଳ, ପ୍ରାଞ୍ଜଳ ଭାବରେ ବୁଝେଇଲେ, ସେଥିପାଇଁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ମୋର ଲଜ୍ ତରଫରୁ ଏବଂ ମୋ ନିଜ ତରଫରୁ। ଆଉ ବର୍ତ୍ତମାନ ଯଦି କାହାର କିଛି ଆଡ କରିବେ ବା କିଛି କ୍ଲାରିଫିକେସନ ଅଛି, ତାହେଲେ ପଚାରି ପାରନ୍ତି। ଆମର ଆଉ 6 ମିନିଟ ସମୟ ଅଛି, ତା ଭିତରେ ଯଦି କିଏ କିଛି ଚାହୁଁଛନ୍ତି କରିପାରନ୍ତି।
ସବୁ ଠିକ, ବଢିଆ ବଢିଆ ବୁଝିଲୁ ଆମେ।
ଆଚ୍ଛା, ତାହେଲେ ତ ବର୍ତ୍ତମାନ ଆମେ ତାହେଲେ ଯଦି କିଛି କାହାର ପଚାରିବାର ନାହିଁ, ମୁଁ ତାହେଲେ କଣ ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଯୋଉ ସ୍ପିକର ମାନେ ଏଇ ବହିଟାକୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିଛନ୍ତି। ତାଙ୍କର ବହୁମୂଲ୍ୟବାନ ବକ୍ତୃତା ମାଧ୍ୟମରେ ଆମମାନଙ୍କୁ ଆମର ଜ୍ଞାନକୁ ଆହୁରି ବୃଦ୍ଧି କରିଛନ୍ତି, ସମୃଦ୍ଧ କରିଛନ୍ତି। ସେଥିପାଇଁ ମୁଁ ଆହୁରି ଗଭୀର ହୃଦୟରୁ, ଗଭୀରତମ ପ୍ରଦେଶରୁ ମୁଁ ଆହୁରି ଆପଣମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ମେମ୍ବର ମାନେ ଯୋଉମାନେ ଆଜି ଜଏନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବର୍ତ୍ତମାନ ମୁଁ ଭାବୁଛି 2 ମିନିଟ ଖଣ୍ଡେ।
ଆଚ୍ଛା, 2 ମିନିଟ ପୂର୍ବରୁ ମୁଁ କିଛି ଗୋଟେ ଦିଟା ପଏଣ୍ଟ ଆଡ କରୁଛି।
କୁହନ୍ତୁ, କୁହନ୍ତୁ ଆଜ୍ଞା। Thank you.
ଯୋଉ ଚିତ୍ରଟା ଆମେ ଦେଖିଲେ, ଯୋଉ ଚିତ୍ରଟା ଦେଖିଲେ, ସେ ପଏଣ୍ଟ ଉପରେ ମୁଁ କେତେଟା ପଏଣ୍ଟ କହୁଛି। ଗୋଟିଏ ପଏଣ୍ଟ, ଯୋଉ ଜୀବ ବା ପର୍ସନାଲିଟି ବା ବଡି, ଆର ଭିତରେ ଯଦି ଆମେ ସୀମିତ ରହିଲେ, ଆମେ ଆମ ଉପର ଯଥା ସୋଲ ବା ଇଣ୍ଡିଭିଜୁଆଲିଟି ବା ଜୀବାତ୍ମା ବିଷୟରେ ଆମେ କିଛି ଜାଣିପାରିବାନି। ଯେତେବେଳେ ଆମେ ସେଇପରି ଭାବରେ ତା ଉପର ସ୍ତରରେ ଯୋଉ ରହିଲା ଆତ୍ମା ବା ସ୍ପିରିଟ ବା ମୋନାଡ, ତା ବିଷୟରେ କିଛି ଜାଣିପାରିବାନି। ମୋ କଥା ହେଲା, ଆମେ ଯଦି ତଳ ସ୍ତରରେ ରହୁଛୁ, ଉପର ସ୍ତର ଜିନିଷ ଜାଣିପାରିବାନି। ଯେତେ ଉପର ସ୍ତରକୁ ଗଲୁ, ଆମ ଚେତନା ଯେତେବେଳେ ଗଲା, ଆମର ପର୍ସନାଲିଟି ଇଣ୍ଡିଭିଜୁଆଲ ଗଲୁ, ଜୀବରୁ ଜୀବାତ୍ମା ଗଲୁ, ବଡିରୁ ସୋଲକୁ ଗଲୁ। ସୋଲରେ ଗଲା ବେଳକୁ ଏଇ ଯୋଉ ତିନିଟା ଯୋଉ ଶରୀର ଆମର ରହିଲା ତଳ, ସିଏ ଏକଦମ ଟ୍ରାନ୍ସଡେଣ୍ଟାଲ ହେଇଗଲା। ମାନେ ସିଏ ଶରୀର ରହିଛି, କିନ୍ତୁ ସିଏ ପୁରା ନିର୍ମଳ ହେଇଯାଇଛି। ମାନେ ଯେତେବେଳେ ପୁନର୍ବାର ଆମେ ଯେତେବେଳେ ଆମ ଚେତନା ବିକାଶିତ ହେଇକି ଆହୁରି ଉପର ସ୍ତରକୁ ଗଲା, ଆମେ ପହଞ୍ଚିଲୁ ଯେତେବେଳେ ମୋନାଡିକ ସ୍ତରରେ ବା ଆତ୍ମିକ ସ୍ତରରେ ବା ସ୍ପିରିଟ ସ୍ତରରେ, ଯୋଉଟା ଖ୍ରୀଷ୍ଟିଆନ ମାନେ କୁହନ୍ତି ବଡି, ସୋଲ, ସ୍ପିରିଟ, ସେ ସ୍ତରରେ ପହଞ୍ଚିଲା ବେଳକୁ ଆମର ଏଇ ଯୋଉ ତଳର ଯୋଉ ପାଞ୍ଚଟା ଶରୀର ରହିଲା, ସେ ମଧ୍ୟ ଶରୀର ଥାଇକି ସେ ଏକଦମ ପୁରା ଟ୍ରାନ୍ସଡେଣ୍ଟେଡ, ଯୋଉଠିକି ମହାତ୍ମାଙ୍କ ଅବସ୍ଥା। ମହାତ୍ମା ରହିଛନ୍ତି ଯୋଉ ଆତ୍ମିକ ବା ତପଲୋକରେ ରହିଛନ୍ତି, ସେଥିରେ ସାରା ସୌରମଣ୍ଡଳ କୁହନ୍ତୁ ବା ଆମର ପୃଥିବୀ ହିସାବରେ ସବୁ ଜାଗାରେ ତାଙ୍କର କୋଉଠି କ'ଣ ହଉଛି, କ'ଣ କ'ଣ ରହୁଛି, ସବୁ ଜାଗା କରିବାକୁ ପଡୁଛି। ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ଯେତେବେଳେ ପର୍ସନାଲିଟି ଛାଡ଼ିକି ବା ଜୀବ ଛାଡ଼ିକି ଜୀବାତ୍ମାରେ ରହୁଛୁ, ଆମର ନିକଟ ପକ୍ଷରେ ଯେତେ ସେବା ସବୁ କରିପାରିବୁ, କରିପାରୁଛୁ। କିନ୍ତୁ ଆମେ ଯେତେବେଳେ ପର୍ସନାଲିଟିରେ ରହୁଛୁ, ଏ ସେବାଟା ଆମର ସେତେ ମାନେ କାର୍ଯ୍ୟକାରୀ। ଆମେ ସେଲ୍ଫ ସେଣ୍ଟର୍ଡ, ମୁଁ, ମୋ ଶରୀର, ମୋ ସ୍ୱାମୀ, ମୋ ସ୍ତ୍ରୀ, ଏଇଭଳିଆ ଭିତରେ ଆମର ପର୍ସନାଲିଟିର କାମ ସବୁ ରହିଯାଉଛି।
କିନ୍ତୁ ଯେତେବେଳେ ଉଚ୍ଚତର ଚେତନାକୁ ଯାଉଛୁ, ସେତେବେଳେ ଆମର ଏ ଲଭ୍ ଆସ୍ପେକ୍ଟ ହେଲା, କମ୍ପାସନ ହେଲା, ଆମେ ଆମ ବ୍ୟତୀତ ଅନ୍ୟମାନଙ୍କ ପାଖକୁ ଚାଲି ଯାଉଛୁ। ଆଉ ଯେତେବେଳେ ଆମେ ପହଞ୍ଚି ଯାଉଛୁ ମୋନାଡିକ ଅବସ୍ଥା ବା ସ୍ପିରିଟ ବା ଯୋଉ ଆତ୍ମିକ ସ୍ତରରେ ପହଞ୍ଚୁ, ସେତେବେଳେ କେବଳ ହିଁ ଆମର ସେବା ହିଁ ସେବା। କୁହାଯାଏ, ବ୍ରଦର ସୁନ୍ଦରମ ସାର୍ ଗୋଟେ ଆର୍ଟିକଲ ଲେଖିଥିଲେ, "Love is to serve." ମାନେ ଯେତେବେଳେ ସେଇ ବିଶ୍ୱ ଚେତନା ବା ବିଶ୍ୱ ପ୍ରେମ ଆମ ଭିତରେ ପୂର୍ଣ୍ଣ ପ୍ରକାଶିତ ହେଇଯାଉଛି, ସେତେବେଳେ ଆମର ଆଉ ଦ୍ୱିତୀୟ କିଛି କଥା ନାହିଁ, ଆମେ ହିଁ ସେବା ହିଁ ସେବା କରୁ। ଯେମିତି ମହାତ୍ମା ମାନେ ଅହରହ ସବୁବେଳେ ବିଶ୍ୱ ମାନବ ଜାତିର ସେବା କରୁଛନ୍ତି। ସୂର୍ଯ୍ୟନାରାୟଣ ସବୁ ମୁହୂର୍ତ୍ତରେ, ଗୋଟେ ମୁହୂର୍ତ୍ତରେ ଯଦି ତାଙ୍କର ସେବା ବନ୍ଦ ହେଇଯିବ, ସାରା ଏ ସୌର ମଣ୍ଡଳ ସବୁ ସେଇ ମୁହୂର୍ତ୍ତରେ ସରିଗଲା, ଆଉ ତାର କିଛି ରହିବନି। ଧନ୍ୟବାଦ।